ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ସମସ୍ତଙ୍କୁ ପ୍ରଣାମ। ଆଜି ଆମର ସାବିତ୍ରୀ ସମରାଇଜେସନ, ଆଜି ଆମର ଏପିସୋଡ ନମ୍ବର 391, ସାଧନାର ପଥ 281। ତେଣୁ ଆମେ ଆଜି ଆଲୋଚନା କରୁଛନ୍ତି କ୍ଷୁଦ୍ର ମାନସର ରାଜ୍ୟ ଏବଂ ତାର ଦେବଗଣ, ତାର ପାର୍ଟ 2। ତେଣୁ ଆମେ ଏହି ଚମତ୍କାର ପର୍ଯ୍ୟାୟ ଭିତରକୁ ଆମେ ଆଜି ପ୍ରବେଶ କରୁଛନ୍ତି। ଆମେ ଦେଖିବା ତା ଭିତରେ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ସେହି ଯୋଉ ଆଲୋଚନା ଆମେ କରୁଛନ୍ତି, Kingdoms and Godheads of the Little Mind, ଆମେ ଆଲୋଚନା କରିଚାଲିଥିଲେ। ଲାଇଫ୍ ସରିଲା ପରେ ଆମେ ମାଇଣ୍ଡର କାଲି ପ୍ରଥମ ଭାଗ ଆମେ ଅନ୍ତତଃ ଆଲୋଚନା କରିଥିଲେ ଏବଂ ତାକୁ କିଛି ବିଭିନ୍ନ ପ୍ରକାର ମନ ବିଷୟରେ ଆମେ ଆଲୋଚନା କରିଥିଲେ। ତେଣୁ ଆଜି ମଧ୍ୟ ଆମେ ଆଲୋଚନା କରିବା ସେଇ ବିଭିନ୍ନ ପ୍ରକାର ମନ, ତିନି ପ୍ରକାର ମନ, ମନର ତିନୋଟି ପ୍ରକାର ଭେଦ, ମନର ପ୍ରକାର ଭେଦ ଉପରେ ଆମେ ଆଜି ଆଲୋଚନା କରିବାକୁ ଚେଷ୍ଟା କରିବା, ଯାହାକୁ ଆମେ ନେଇକରି କାଲି ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦ ମଧ୍ୟ କେବଳ ଦୁଇ ଚାରି ଲାଇନ ପଢି ସାରିଲା ପରେ ଆମେ ତିନି ପ୍ରକାର ମନ ଭିତରକୁ ଯିବା। ଶ୍ରୀ ଅରବିନ୍ଦ ପ୍ରଥମେ କହୁଛନ୍ତି, "Even in change is treasured changelessness." ପରିବର୍ତ୍ତନ ଭିତରେ ପରିବର୍ତ୍ତନ ହୀନତାକୁ ଦେଖାଯାଏ। Into inertia revolution sinks. ଯୋଉ ଆମର ଇନର୍ସିଆ ଭିତରକୁ ଘୂର୍ଣ୍ଣନ ତା ଭିତରେ ପ୍ରବେଶ କରେ। In a new dress the old resumes its role. ନୂଆ ପୋଷାକ ପିନ୍ଧି, ଯେମିତି ଓଲ୍ଡ ୱାଇନ୍ ନ୍ୟୁ ବଟଲ କହନ୍ତି, ସେମିତି in a new dress the old resumes its role. ପୁରୁଣା ସେଇ ନୂଆ ପୋଷାକ ପିନ୍ଧି ତାର ଡ୍ରାମା କରିଚାଲେ, ତାର ନାଟକ କରିଚାଲେ। The energy acts, the stable is its seal. ଏନର୍ଜିର କାର୍ଯ୍ୟକ୍ରମ ଚାଲେ, ଷ୍ଟେବୁଲ ଜଣା, ସିଲ୍ଟା ଷ୍ଟେବୁଲ ଜଣାଯାଏ। On Shiva's breast is stayed the enormous dance. ସେଇ ଯେମିତି କାଳୀଙ୍କର ନୃତ୍ୟ ଆପଣ ଦେଖିଥିଲେ ଶିବଙ୍କର ବୁକୁ ଭିତରେ, କାରଣ ସେଇ ଯୋଉ କାଳୀଙ୍କର ସଂହାରକାରିଣୀ ଯେତେବେଳେ ଏ ଯୋଉ ଯେତେବେଳେ ସଂହାର କରି ଚାଲିଛନ୍ତି, ସେତେବେଳେ ସେ ମାନେ ନିଶ୍ଚିତ ଭାବରେ ତାଙ୍କୁ ଅପେକ୍ଷା କରେଇ ହବ ନାହିଁ। ମା ଯେମିତି କାଳୀ କହିଛନ୍ତି, "I am Kali, I wear the face of Kali when I kill." ଯେତେବେଳେ ସଂହାର କରିବାର ସମୟ ଆସିକରି ପହଞ୍ଚେ, ସେତେବେଳେ ମୁଁ କାଳୀ ପାଲଟିଯାଏ, wear the face of Kali. ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ତାଙ୍କୁ ଅପେକ୍ଷା କରିବା ପାଇଁ, ଟୁ ଗିଭ୍ ଏ ଚେକ୍, ଶିବ ନିଜର ବୁକୁକୁ ମେଲେଇ ଦେଇଛନ୍ତି ଏବଂ ତାକୁ ତାପରେ ସେତେବେଳେ ତାଙ୍କର ଯେତେବେଳେ ପାଦପତ ହେଇଯାଉଛି ତାଙ୍କର ବୁକୁ ଉପରେ, ସେତିକି ବେଳେ ଯୋଉ ଉଗ୍ରତା ସେ ଧୀରେ ଧୀରେ କମି ଯାଉଛି। ତେଣୁ ଏଠି କହୁଛନ୍ତି, ଅନ୍ ଶିବାସ୍ ବ୍ରେଷ୍ଟ, ଶିବଙ୍କର ବୁକୁ ଉପରେ, is stayed the enormous dance. ସେ ଯୋଉ ଭୟଙ୍କର ନୃତ୍ୟ ଚାଲିଛି, ତାହା ସେଇଠି କଣ କରୁଛି ନା ଥମି ଯାଉଛି। ଆମେ ଟିକେ ଆଲୋଚନା ଭିତରକୁ ପଶିବା। ଯୋଉ ତିନି ପ୍ରକାର ମନ ମୁଖ୍ୟତଃ ଆମେ ଯୋଉ ଆଲୋଚନା କରିଥିଲେ ଗତକାଲି ଆମେ ତିନି ପ୍ରକାର ମନର ତିନି ପ୍ରକାର ପ୍ରକାର ଭେଦ ଆମେ ଆଲୋଚନା କରିଥିଲେ। ପ୍ରଥମେ ଦେଖିଥିଲେ କଣ ନା ଫିଜିକାଲ ମାଇଣ୍ଡ। ଆମେ ଯୋଉ ମୁଖ୍ୟତଃ ହଉଛି, ପ୍ରଥମ ହଉଛି ଫିଜିକାଲ ମାଇଣ୍ଡ, ସେକେଣ୍ଡଟା ହଉଛି ଡିଜାୟାର ମାଇଣ୍ଡ ଅର ଲାଇଫ, ଥାର୍ଡରେ କହୁଛନ୍ତି ରିଜନିଂ ମାଇଣ୍ଡ। ତେଣୁ ଏଇ ଯୋଉ ପ୍ରଥମ ପ୍ରକାର ମନ ହଉଛି, ତାକୁ କହୁଥିଲେ ଆମେ ଗତକାଲି ଦେଖିଥିଲେ, ଇଏ ହଉଛି ମେକାନିକାଲ ମାଇଣ୍ଡ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି କେମିତି? ଇନର୍ଟ, ତାର କ୍ୟାରେକ୍ଟରିଷ୍ଟିକ ହଉଛି କଣ? ଇନର୍ଟ, ନିଷ୍କ୍ରିୟ, ଅନଚେଞ୍ଜିଂ, ବଦଳେ ନାହିଁ, ରିପିଟେଟିଭ, ସେଇ ବାରମ୍ବାର ତାହା ରିପିଟେସନ ଚାଲେ, limited to physical forms and sense, ସୀମିତ ହଉଛି କଣ ନା ମାନେ ବାହ୍ୟ ରୂପ ଏବଂ ଇନ୍ଦ୍ରିୟ ଭିତରେ ସୀମିତ। ତେଣୁ ଇଟ୍ ହାଜ, ତଥାପି କହୁଛନ୍ତି, this has its role in creation. ସୃଷ୍ଟିରେ ତାର ମଧ୍ୟ ଭୂମିକା ଅପରିହାର୍ଯ୍ୟ ଅଛି। କଣ ତାର କାମ? To fix things in time. ନିର୍ଦ୍ଦିଷ୍ଟ ଜିନିଷକୁ ନିର୍ଦ୍ଦିଷ୍ଟ ଜାଗାରେ ସ୍ଥାପନ କରିବା ଦେଖାଉଛନ୍ତି। ଅଲ୍ ମୁଭମେଣ୍ଟ, ପ୍ରତ୍ୟେକ ଗତିବୃତ୍ତି, ଅଲ୍ ନ୍ୟୁ ଇନଫ୍ଲକ୍ସ ଆଉ is arrested and reduced by the power to its own established pattern. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଦ୍ୱିତୀୟ ପ୍ରକାର ମାଇଣ୍ଡ, ଯାହାକୁ ଲାଇଫ ଆମେ ଅନ୍ୟ ୱାଇଜ ଡିଜାୟାର ମାଇଣ୍ଡ ବୋଲିକରି କହୁଛନ୍ତି, ତାରି ଭିତରକୁ ଆମେ ଟିକେ ପ୍ରବେଶ କରିବା। Next comes the desire mind. Physical mind ପରେ ଆମେ ଦେଖିଲୁ ସେକେଣ୍ଡ ପ୍ରକାର ମନ କଥା ଯାହାକୁ କହୁଛନ୍ତି, ସିଏ ହଉଛି desire mind. Even on the claiming, claim କରୁଥିବ, କାରଣ ଡିଜାୟାର କାମନା ପୂର୍ଣ୍ଣ ହବନି, ଯୋଉ ଭାଇଟାଲ କାମନା କରୁଛନ୍ତି life. Everything as food for his hunger. ତାକୁ ପ୍ରବଳ କ୍ଷୁଧା, ତା ପାଇଁ ସେ ସବୁ ଯାକ କ୍ଲେମ୍ କରେ ଯେ ମୋର ସମସ୍ତ ହଉଛନ୍ତି ଖାଦ୍ୟ। ଇମାଜିନେଟିଭ, କଳ୍ପନା ପ୍ରବଣ।
ଆଡଭେଞ୍ଚରସ୍, ଗତିଶୀଳ, ଆଡଭେଞ୍ଚର କରି ଚାଲିବ, ଯୋଉ ଅଭିଯାତ୍ରୀ, ଦୁଃସାହସିକ ଅଭିଯାନ ଯୋଉ କହୁଛନ୍ତି, ଇମ୍ପଲସିଭ, ଏଇସବୁ ଅବସ୍ଥା ହଉଛି ତାର। ତେଣୁ ପ୍ରଥମେ କହିଲେ ସେକେଣ୍ଡରେ ହଉଛି ଡିଜାୟାର ମାଇଣ୍ଡ। ସେ ସବୁବେଳେ ଗତିଶୀଳ, ଯାହା ଦେଖେ ସବୁ ଯାକ ତାର କ୍ଷୁଧା ପରିପୂର୍ଣ୍ଣ କରିବା ପାଇଁ ତାକୁ କ୍ଲେମ କରେ। ତାର କେମିତି କଣ ଜାଣିବା ଡିଜାୟାର ମାଇଣ୍ଡକୁ? ପ୍ରଥମେ ହଉଛି ଇମାଜିନେଟିଭ, ଇମାଜିନ କରୁଥିବ। ଆଡଭେଞ୍ଚରସ୍, ବସି ରହିବ ନା, ଦୁଃସାହସିକ ଅଭିଯାନ ପାଇଁ ତାର ଯାତ୍ରା। ତୃତୀୟ ହଉଛି ଇମ୍ପଲସିଭ, ଶକ୍ତି, ଗତିଶୀଳ, ଶକ୍ତିହୀନ। ତାପରେ ହଉଛି it is never satisfied. Desire ମାଇଣ୍ଡକୁ କିଛି ସମୟ ପୂର୍ବରୁ କହୁଥିଲେ ଯେମିତି କେବେ ତାକୁ ସନ୍ତୁଷ୍ଟ କରିପାରିବନି। Never content with what it is gained, what is gained, ଯାହା ପାଇଛି ସେଥିରେ କେବେ ସନ୍ତୁଷ୍ଟ ହବ ନା, କେମିତି ଆଗକୁ ଯିବି, ପୁଳାଇ ପାଇବି, ଏସବୁ ଡିଜାୟାର ମାଇଣ୍ଡ ଆଉ କାମନା। ଆଉ ଯୋଉଥିପାଇଁ କହିଲେ କାମନାର ବିନାଶ ହିଁ ଦୁଃଖର ବିନାଶ, ଇଏ ଆର ଶେଷ କୋଉଠି ନାହିଁ। ସେଠୁ ଏଠି କଣ ହଉଛି? Darts forth in force and often catches what calm intelligence would miss. ଯୋଉଟାକୁ କହୁଛନ୍ତି ଇଏ ତାକୁ ପାଇବ, ଗୋଡେଇବ, ଧରିବ, ଇନିସିଆଲି ଜଣା ପଡୁଛି ଜିତିଲା ବେଳେ, ଯୋଉଟା କି ଅଫନ୍ କ୍ୟାଚେସ୍, ଏମିତି ଅନେକ ସମୟରେ ସେ ମଧ୍ୟ ନିଜର ହସ୍ତରେ ମାନେ ଧରି ରଖେ what calm intelligence would miss, ଯୋଉଟା କି କାମ୍ ଇଣ୍ଟେଲିଜେନ୍ସ ହୁଏତ ମିସ୍ କରିପାରେ, କିନ୍ତୁ ଇଏ ତାକୁ ପାଇଯାଏ। ଇନଷ୍ଟିଙ୍କ୍ଟ, ପ୍ରବୃତ୍ତି, play a good part in its action. ତେଣୁ ମୁଖ୍ୟତଃ ହଉଛି କଣ ନା ଇଏ ହଉଛି କାମନା, ତାର ସବୁ ଗୁଡାକୁ ଚାହେଁ ନିଜର ହଙ୍ଗରକୁ ସାଟିସ୍ଫାଏ କରିବା ପାଇଁ। Imaginative, adventurous, impulsive, never satisfied, ଯାହା ପାଇଛି ସାଟିସ୍ଫାଏଡ ହୁଏନି। ଇନଷ୍ଟିଙ୍କ୍ଟ ଆଉ ଇଣ୍ଟୁଇସନ ଇଏ ହଉଛି ଗୁଡ୍ ପାର୍ଟ ଇନ୍ ଆକ୍ସନ। ତେଣୁ ମୁଖ୍ୟତଃ ଦିଟା ଜିନିଷ ତା ଭିତରେ ଦେଖା ହୁଏ, ଗୋଟେ ହଉଛି ଇନଷ୍ଟିଙ୍କ୍ଟ ଆଉ ଗୋଟେ ହଉଛି ଇଣ୍ଟୁଇସନ। ତାପରେ ଥାର୍ଡ ମାଇଣ୍ଡ ଯୋଉଟା, ଏ ପ୍ରଥମେ ଗଲା ଫିଜିକାଲ ମାଇଣ୍ଡ, ସେକେଣ୍ଡ ଗଲା ଆପଣଙ୍କର ଡିଜାୟାର ମାଇଣ୍ଡ, ଥାର୍ଡରେ ଆସିଲା ଯାହାକୁ କୁହନ୍ତି ରିଜନିଂ ମାଇଣ୍ଡ। ସବୁବେଳେ କାରଣ କଣ, ଏଟା ଏମିତି ହେଲା, ତାର ପଛରେ ରିଜନ କଣ, ତେଣୁ ଏଇ ସବୁ ଜିନିଷ ଆନାଲିସିସ୍ କରୁଛନ୍ତି। The last and the greatest of these three powers is reason. ରିଜନଟା କୋଉଠୁ ଆସୁଛି? ମୁଖ୍ୟତଃ ମାଇଣ୍ଡର ଡେଭଲପ କଲା ପରେ ରିଜନଟା ହିଁ ଆସୁଛି। She looks upon the universe as the object to be studied. ପୃଥିବୀଟାକୁ ଦେଖିଦିଏ, ସେ ଭାବେ ଏଇଟା ଗୋଟେ, ଏଇ ଜିନିଷଟା ପଢିବା ଦରକାର, object to be studied and analyzed, ବିଶ୍ଳେଷଣ କରିବା, ପିସ୍ ବାଇ ପିସ୍, ଖଣ୍ଡ ଖଣ୍ଡ କରି ତାକୁ ଧୀରେ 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 step by step, piece by piece ଆମକୁ ତାକୁ ଆନାଲିସିସ୍ କରିବା ଦରକାର। And seeks to impose a logical order and a system. ତାପରେ ପଢି ସାରିଲା ପରେ, ଆନାଲିସିସ୍ କରିସାରିଲା ପରେ ଗୋଟେ ଲଜିକାଲ ଅର୍ଡର, ଯୁକ୍ତି ଦବ, ଏଇଟା ଏଇଥିପାଇଁ ହେଇଛି, ସେଟା ସେଇଥିପାଇଁ ହଉଛି, ସେଟା ସେଇଥିପାଇଁ ହଉଛି। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛି ନା ସୂର୍ଯ୍ୟ ପୃଥିବୀ ଚାରିପଟେ ବୁଲୁଛି? କହିବ କାହିଁକି ନା ସୂର୍ଯ୍ୟଟା ପୃଥିବୀ ଚାରିପଟେ ବୁଲୁଛି, କାରଣ ମୁଁ ତ ଏଇଠି ଠିଆ ହେଇଛି, ଦେଖିଲା ବେଳକୁ ପୂର୍ବରୁ ପଶ୍ଚିମ ଦିଗକୁ ସୂର୍ଯ୍ୟ ବୁଲୁଛନ୍ତି। ମାନେ ଲଜିକ, ରିଜିନ୍ ସବୁ ଯାକ, ଅର୍ଡର, ରୁଲ ଏସବୁ ଜିନିଷ ଦେଇଥାଏ। She finds out the process of nature, ପ୍ରକୃତିର ଯୋଉ ଗତିଧାରା, ନିୟମ ତାକୁ ଜାଣେ, and tries to remove ignorance and harmonize all by thought. ପ୍ରଥମେ କଣ କରେ ନା ଟ୍ରାଇଜ୍ ଟୁ ରିମୁଭ୍ ଇଗ୍ନୋରାନ୍ସ, ଅଜ୍ଞାନତା ଯାହା ଅଛି ତାକୁ ଦୂରେଇ ଦେବାକୁ ଚେଷ୍ଟା କରେ, କାରଣ ରିଜିନ୍ ତ ନ ଆସିଲେ, ଆନାଲିସିସ୍ ନ କଲେ କେମିତି କଣ ଜାଣିବେ? ତେଣୁ ଇଗ୍ନୋରାନ୍ସକୁ ଦୂରେଇବାକୁ ଚେଷ୍ଟା କରେ ଆଣ୍ଡ ହାରମୋନାଇଜ ଅଲ୍ ଥଟ୍, ଯେତେ ଚିନ୍ତାଧାରା ତାକୁ ଚେଷ୍ଟା କରେ ସଙ୍ଗତିପୂର୍ଣ୍ଣ କରିବା ପାଇଁ। ତାପରେ କହୁଛନ୍ତି, much that is not on the surface escapes reason. କିନ୍ତୁ ରିଜିନ୍ର ଦୁର୍ବଳତା ହଉଛି କଣ, ପ୍ରୋବ୍ଲେମଟା ହଉଛି କଣ, ଯୋଉଟା ସର୍ଫେସରେ ନାହିଁ ସେ ତା ଭିତରକୁ ଯାଇପାରିବନି। ଯୋଉଟା ଦେଖିବ ଆପଣ ତାକୁ କହିବେ 7ଟା, ମନେ କରନ୍ତୁ ଆପଣ ବର୍ତ୍ତମାନ 7ଟା ବେଳେ ଦେଖିଲେ, ଅପେକ୍ଷା କଲେ, 7ଟା ପରେ ଯେତେବେଳେ ଯଦି ମନେ କରନ୍ତୁ ମୁଁ ଜଏନ୍ ନ କରିପାରିଲି, ତାପରେ ଆପଣ ଫୋନ କଲେ, କାରଣ 7ଟା ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି 7ଟା ବେଳେ ପର୍ଯ୍ୟନ୍ତ ବା 10 ମିନିଟ୍ ଭିତରେ ଜଣେ ଆସିବ, ଏଟା ସର୍ଫେସରେ ଦେଖାଯାଉଛି। କିନ୍ତୁ ତାପରେ ଯୋଉଟା ହବ, ଯଦି ନ ଆସିବ ତାହେଲେ ଆପଣ ଆଉ ଜାଣିପାରିବେନି। ସେଟା ହଉଛି ରିଜନିଂ ମାଇଣ୍ଡ। କଣ ହବ, କାଳେ କ୍ଲାସ ହବ କି ନାହିଁ, କିମ୍ବା କଣ ଜଣେ କଣ ହେଇଥିବ, ସେଠି ଆଉ ତାକୁ ଦେଖିପାରିବନି। ଏ ହଉଛି ରିଜନିଂ ମାଇଣ୍ଡର escapes reason. She conceptualizes what she sees and waves କଣ weaves web of abstract thought. ସେଠୁ ସେ ପ୍ରଥମେ କାମ ହଉଛି କଣ, ଯାହା ଦେଖେ ତାକୁ ନେଇକରି ଗୋଟେ କନସେପ୍ଚୁଆଲାଇଜ କରେ, ତାକୁ ନେଇକରି ତାର ଗତିବୃତ୍ତି, ଚିନ୍ତାଧାରା ଠିକଣାରେ ଯାଇକରି ପହଞ୍ଚେ। ଆଣ୍ଡ କଣ ହଉଛି, weaves webs of abstract thought in her attempt to explain things. ଜିନିଷ ଗୁଡାକୁ ଯେତେବେଳେ ବୁଝେଇବାକୁ ପଡିବ, ସେ ବିଭିନ୍ନ ପ୍ରକାର, ଯେମିତି ବୁଢିଆଣୀ ଜାଲ ଯେମିତି ତା ଚାରିପଟେ ଯେମିତି ଜାଲ ବିଛେଇଥାଏ, ରିଜିନ୍ ସେମିତି କଣ କରିବ ନା ଚାରିପଟେ କଣ କରିବ ନା ଗୋଟେ ୱେବ୍ ତିଆରି କରିଥିବ, ଜାଲ ତିଆରି କରିଥିବ ଏବଂ ତାକୁ ବୁଝେଇବା ପାଇଁ, ତାକୁ ଜଷ୍ଟିଫାଇ କରିବା ପାଇଁ ମଧ୍ୟ ସେଇଭଳିଆ ଗୋଟେ ଜାଲ ଯେମିତି ବୁଢିଆଣୀ ଚାରିପଟେ, ସେମିତି ଆପଣଙ୍କର ରିଜିନ୍ର ଗୋଟେ ଜାଲ ରିଜନିଂ ମାଇଣ୍ଡ ତିଆରି କରିଥାଏ। Indeed, she releases herself from the trap of senses. କିନ୍ତୁ ତାର ଗୋଟେ ଜିନିଷ ହଉଛି ସେନ୍ସର ଯୋଉ ଇନ୍ଦ୍ରିୟ ମାନଙ୍କର ଟ୍ରାପରୁ, ବନ୍ଧନରୁ, ସେ ଯୋଉ ପ୍ରିଜନରୁ ସେ ନିଜକୁ ମୁକ୍ତ ରଖିଥାଏ। But she can't break out the walls of the limited mind. କିନ୍ତୁ ସବୁ ଯାକ ଠିକ ଯେ ମନର ଯୋଉ ସୀମିତତା, ସେଥିରୁ ସେ କଣ କରିବ ନା ନିଜକୁ ବାହାର କରିନଥିବ।
Her constructed knowledge is shadowed by doubt. ଯେତେ ଯାହା ହେଲେ ବି ଅଧିକାଂଶ ସମୟରେ ସନ୍ଦେହାଚ୍ଛନ୍ନ, ସନ୍ଦେହରେ ବୁଡ଼ି ରହିଥାଏ। କାରଣ ଆଜି ଯାହା କରିବେ, ଆଜି ଗୋଟେ ଜିନିଷ କଲେ, ରିସର୍ଚ୍ଚ କରିଦେଲେ, ତା ଭିତରେ ମନେକର ଗୋଟେ ଆୱାର୍ଡ ପାଇଗଲେ, ତାପରେ ପୁଣି ଯଦି ସେଇଠୁ ଛାଡ଼ିଦେବେ ତାହେଲେ ଅଲଗା କଥା। ଯଦି ସେଇଠି ସବୁ ଆଗକୁ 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 ଯିବେ, ତାହେଲେ କଣ ହବ ନା ଡାଉଟ୍ ଆସିବା ଆରମ୍ଭ କରିବ। ଯେମିତି ଆମେ ଯେତେବେଳେ ପ୍ରଥମେ ପ୍ରଥମେ ଯେତେବେଳେ ମନେ କରନ୍ତୁ ଆପଣ ସାବିତ୍ରୀ ପଢୁଥିବେ, ଆମେ ସେଇ ସବୁ ଜିନିଷ ସ୍ତର ଦେଇକି ଯାଇଛୁ, ଆମେ ଭାବୁଛୁ ସବୁ ଯାକ ଭୁଲିଗଲା, ବୁଝିଗଲୁ। ତାପରେ ଅନେକ ଯିଏ କନସିୟସ୍ ନୁହନ୍ତି, ସେମାନେ ଭାବିବେ ଏଇଟା କଣ ବୁଝା ଯାଉନି। କିନ୍ତୁ ସେଇଟା ସମସ୍ତଙ୍କ ପାଇଁ ହୁଏ। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଆମର ଯିଏ ଚେତନା ମାନେ କନସିୟସ୍ ହେଇକରି ଯାଉଛି, ସେ ଦେଖୁଛି ଯେ ପ୍ରତି ମୁହୂର୍ତ୍ତରେ ଇଭଲ୍ୟୁସନଟା ଆଗକୁ ଯାଉଛି। ଯୋଉ ପରିମାଣରେ ଇଭଲ୍ୟୁସନ ଯେତେ ଆଗକୁ ଯାଉଛି, ସେଇ ଅନୁପାତରେ ଆପଣଙ୍କର ଚେତନା ବିବର୍ତ୍ତନ ହଉଛି ଏବଂ ଆପଣ ତାକୁ ବୁଝୁଛନ୍ତି, ସେଇ ଅନୁପାତରେ ପାଉଛନ୍ତି। କିନ୍ତୁ ଯୋଉମାନଙ୍କର ସେସବୁ ଜିନିଷ ନାହିଁ, ମୁଣ୍ଡ ପୁରଉନାହାନ୍ତି, ଥରେ ବୁଝିଥିଲା, ମୁଁ ତ ଏଇଟା ବୁଝିଥିଲି, ଏମିତି କଣ ଗୋଟା କଣ ଲାଗୁଛି, ସେ ଆଉ ବୁଝିପାରିବେ ନା, ସେଇଠି ରହିଯିବ। କିନ୍ତୁ ଯୋଉମାନେ କନସିୟସ୍, ସେମାନେ ଯାଉଥିବେ, ଦେଖିବେ ଯେ ଏଇଟା ପ୍ରତି ମୁହୂର୍ତ୍ତରେ ଆପଣ ଏକ୍ସପେକ୍ଟ କରିବେ ଯେ ସାବିତ୍ରୀର ଅର୍ଥ ଧାରା ଏବଂ ସାବିତ୍ରୀର ଗତିବୃତ୍ତି ସବୁ ମୁହୂର୍ତ୍ତରେ ପରିବର୍ତ୍ତନ ହବ, କାରଣ କୌଣସି ନିର୍ଦ୍ଦିଷ୍ଟତା ନାହିଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ରାସ୍ତା ନାହିଁ। କିନ୍ତୁ ରିଜନିଂ ମାଇଣ୍ଡ ତାକୁ ଖୋଜିକିରି ପାଇବ ନାହିଁ। Shadowed by the doubt and at some time or other questioned and breaks down. ଅଧିକାଂଶ ସମୟ ତା ଭିତରେ କୋଶ୍ଚିନ୍ ଆସିବ, ଆରେ ମୁଁ ତ କାଲି ଏ ଜିନିଷ, ଏଟା କେମିତି ହବ? ଅଧିକାଂଶ ସମୟ ତା ଭିତରେ କୋଶ୍ଚିନ୍ ଆସିବ। There is no finality to her knowledge. ତା ଜ୍ଞାନର କୌଣସି ଶେଷ ଜିନିଷ ନାହିଁ। ଯଦି ମନେ କରନ୍ତୁ, କାରଣ ସମଟାଇମ୍ସ ହୁଏତ ଆମେ ସେ ସ୍ତରକୁ ଯାଇନାହୁଁ, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନେକ ବର୍ଷ ଧରି, ଅନେକ ଦଶନ୍ଧି ଦଶନ୍ଧି ଧରି ଆମେ ସାବିତ୍ରୀ ଉପରେ ଟିକେ ଟିକେ ଯାହା ଯେମିତି ତା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛୁ। କିନ୍ତୁ ପ୍ରତିଦିନ ଆମେ ଭାବୁଛୁ ଡିଫରେଣ୍ଟ। ଏବେ ଆପଣଙ୍କ ସହିତ ଯାହା ଆଲୋଚନା କରୁଛୁ, ଅଧଘଣ୍ଟା ପରେ ଦେଖିଲା ବେଳକୁ ସେ ଆଉ ଗୋଟେ ପ୍ରକାର ଆସିକରି ପହଞ୍ଚିବ। ସେ ଆସୁଛି, ସେଥିପାଇଁ ଆମେ ପ୍ରସ୍ତୁତ ହେଇଛୁ ଏବଂ welcome କରୁଛୁ ଯେ ଜିନିଷ ଆସୁ। କିନ୍ତୁ ଯୋଉମାନେ ଫିକ୍ସଡ ଇନଫରେନ୍ସରେ ସର୍ଫେସରେ ଅଛନ୍ତି, ତାଙ୍କ ପାଖରେ ଆଉ କିଛି ନାହିଁ। କାରଣ ମନେ କରନ୍ତୁ ଆପଣଙ୍କ ପାଖରେ 10 ପ୍ରକାର ପରିବା ଘରେ ଥୁଆ ହେଇଛି। ତେଣୁ ଆପଣ ଭାବିବେ ଏଟା କରିବି, ଭେଣ୍ଡି ଭାଜିବି କିମ୍ବା ମାନେ ଆଳୁକୁ ଆଳୁ ଭର୍ତ୍ତା କରିବି କିମ୍ବା ମାଛ ନେଇକରି ଭାଜିବି, କିନ୍ତୁ ମାତ୍ର ଗୋଟିଏ ଜିନିଷ ହିଁ ଅଛି। ତେଣୁ ଆପଣଙ୍କର ଆଉ କିଛି ଅପସନ ନଥିବ। ତେଣୁ ସେଇଭଳିଆ ହଉଛି ଏଠି କହୁଛନ୍ତି କଣ, no finality to her knowledge, ଜ୍ଞାନର କୌଣସି ଶେଷ ସୀମା ନାହିଁ। She can not perceive the whole truth at the same time. ସମ୍ପୂର୍ଣ୍ଣ ସତ୍ୟକୁ ଗୋଟାଏ ଧାଡ଼ିରେ ଭିତରେ କହିଦିଅ, ଅସମ୍ଭବ। କାରଣ ପ୍ରତି ମୁହୂର୍ତ୍ତରେ ବଦଳୁଥିବ, ପ୍ରତି ମୁହୂର୍ତ୍ତରେ ଆପଣ ନୂଆ ନୂଆ ଜିନିଷ ଆସୁଥିବେ, ପ୍ରତ୍ୟେକ ଜିନିଷ ନୂଆ ଧାରା ଭିତରକୁ ପ୍ରବେଶ କରୁଥିବେ, କିନ୍ତୁ ଶେଷ ବୋଲିକିରି ଆପଣ କିଛି କହିବେ ନାହିଁ। ତେଣୁ ଇଭିନ୍ ଆପଣ ଯଦି ନୋବେଲ ପ୍ରାଇଜ ବି ପାଇଥିବେ, ଗୋଟେ ଜିନିଷ ଲେଖିକିରି ଗୋଟେ ରିସର୍ଚ୍ଚ କରି ଛାଡ଼ିଥିବେ, ତାପରେ 2-4 ଦିନ, 5 ଦିନ, 15 ଦିନ ଚାଲିଥିବ, ଖୁସିବାସି ହେଇଯିବେ। ଖୁସିବାସି ହେଇସାରିଲା ପରେ ଯେତେବେଳେ ରିସର୍ଚ୍ଚ କରିବେ, ତ ଆପଣଙ୍କୁ ଲାଗିବ ଯେ ମୁଁ ଯୋଉ ଆପଣ ନିଜେ ନିଜର ଥେସିସକୁ କଣ୍ଟ୍ରାଡିକ୍ଟ କରିବା ଆରମ୍ଭ କରିବେ। ସେଇ ଜିନିଷ ପ୍ରତ୍ୟେକଙ୍କ ଭିତରେ ହୁଏ। କେତେ ଜଣ ଅଛନ୍ତି କଣ ନା ଗାଲେଇକିରି ବସିପାରନ୍ତି। କାରଣ କହିଲେ ଆପଣ ମୁଁ ନିଜ ଥିଓରିକି ଯଦି ମୁଁ ତାକୁ ଯଦି କଣ୍ଟ୍ରାଡିକ୍ଟ କରିବି, ତାହେଲେ ମୁଁ ମାନେ ଲୋକ କମେଣ୍ଟ କରିବେ, ନୋବେଲ ପ୍ରାଇଜ ମଧ୍ୟ ପଳେଇ ଯିବାର ଇଏ ଅଛି। ଆମର ତ ସେସବୁ ଜିନିଷ କିଛି ଭୟ ନାହିଁ। ତେଣୁ ପ୍ରତି ମୁହୂର୍ତ୍ତରେ ତା ଭିତରେ କଣ ଅଛି କଣ ନାହିଁ ଖୋଜୁଛୁ, ଯୋଉଟା ଆସୁଛି ତାକୁ ଇଏ କରିଦଉଛୁ। ସେଇ ଜିନିଷ ହଉଛି। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, her labour is inconclusive, ମାନେ କନକ୍ଲୁଜନ କିଛି ଆସେ ନାହିଁ। She can't support with care and with equal care demolish the same. ଏ ଯୋଉ ଯେମିତି କହୁଛନ୍ତି, ମୁଁ ଯାହା କରିଛି ଯଦି ହଉଛି କଣ ନାହିଁ, ସେ ନାହିଁ। ଏବେ ଗୋଟେ ଜାଗାରେ ଆଜି ଆପଣଙ୍କୁ ଗୋଟେ ଜିନିଷ ବୁଝେଇ ଦେଇ ଆସିଲି, ରାତିରେ ଯାଇକିରି ମନେ ପଡ଼ିବ କହିଲେ ନାହିଁ, ମୁଁ ତାକୁ କିଛି କରିନାହିଁ। କିନ୍ତୁ ସେତେବେଳକୁ ଆଉ କିଛି କରିବାର ନାହିଁ, ସେଟା ରହିଯାଇଛି ଆପଣଙ୍କର ୟୁଟ୍ୟୁବକୁ ଚାଲି ଯାଇ ସାରିଲାଣି। ଖାଲି ରେକର୍ଡିଂ ଅବସ୍ଥାରେ ଥିଲା ତ ସେ ଗୋଟେ ଫେଜ୍ ୟୁଟ୍ୟୁବକୁ ଚାଲି ଯାଇ ସାରିଛି। ତେଣୁ ତାକୁ କଣ କରିବୁ ନା ଆଉ ଗୋଟେ କନକ୍ଲୁଜନ ଦେଇକରି ଆଉ ଗୋଟେ ଦିନ ତାକୁ ଆଉ ଗୋଟେ ପ୍ରକାର ଏକ୍ସପାଣ୍ଡ କରିବାକୁ ପଡିବ। କାରଣ ସମୟ ଯିଏ କହିବ ନାଇଁ ନାଇଁ, ମୁଁ ସେଇ ପ୍ରଥମ ପାଞ୍ଚଟା ଭିତରେ ମୁଁ ସୀମିତ ରହିଯିବି, ଆଉ ତା ଆଗକୁ ଶୁଣିବାନି, କିଛି ହବ ନାହିଁ। କାରଣ ପ୍ରତି ମୁହୂର୍ତ୍ତରେ ଏଠି ଯେ ମାନେ ଚେଞ୍ଜେବୁଲ ଟାସ୍କ, ପରିବର୍ତ୍ତନ ହେଇ ହେଇ ଚାଲିଛି। ଆମେ କିଛି ସମୟ ତାକୁ ଆଉ ଟିକେ ପଢିବା, ତାପରେ ପରବର୍ତ୍ତୀ ଅବସ୍ଥାକୁ ଆଲୋଚନା ଭିତରକୁ ଆମେ ଯିବା। ଶ୍ରୀ ଅରବିନ୍ଦଙ୍କ ବଡ ଇଏ ଗୁଡାକ, ଚାପ୍ଟର ଗୁଡାକ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, କଣ କହୁଛନ୍ତି? A fiery spirit came next of the three. ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି, fiery spirit came next of the three, a hunchback rider of the red wild ass. ତାପରେ ଚଢିକିରି ଆସୁଛି। Rash intelligence leaped down lion mane. କିନ୍ତୁ ପଶୁ ସହିତ hunchback rider, red wild ass, a rash intelligence leaped down lion mane. Lion mane ଯେମିତି କହନ୍ତି, ନରସିଂହ ଅବତାରକୁ କହନ୍ତି। From the great mystic flame that rings the worlds and with its dire edge eats at the being's heart. ସେଠୁ ତାପରେ କହୁଛନ୍ତି ଭିଜନ ଅଫ the desire. ସେକେଣ୍ଡରେ କହୁଛନ୍ତି, thence sprang the burning vision of desire, a thousand shapes it wore, took numberless names, a need. ତେଣୁ ଏଇଭଳି ଅବସ୍ଥା ଭିତରେ ସିଏ ବଦଳୁଛି। ତାର ପରବର୍ତ୍ତୀ ଅବସ୍ଥାରେ hungry it stared from the mottled bough of life. କିଛି ସମୟ ପୂର୍ବରୁ ଯୋଉ ଶୁଣିଥିଲେ, ପଢିଥିଲେ, ହଙ୍ଗର ସରିବ ନାହିଁ, ତାର ଶେଷ ହବ ନାହିଁ।
Is to snap up insect joy as its favorite food. ଯାହା ଦେଖୁଛି ତାକୁ ଖାଦ୍ୟ ରୂପେ ଗ୍ରହଣ କରିବାକୁ ନେଉଛନ୍ତି। In nothingness born and to nothingness returned. Yet all the time unwittingly it drove towards the hidden something that is all. କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ ଚାଲିଛି hidden something that is all, ତା ଆଡ଼କୁ ସେ ମାନେ କଣ କରୁଛି, ଆଗେଇ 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 ଚାଲିଛି। ତାପରେ କହୁଛନ୍ତି, it thought all true that fluttered its own hopes. ଜଣା ପଡୁଛି ସବୁ ଯାକ ସଠିକ ଭଳିଆ। ତାପରେ କହୁଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଯିବା, କଣ କହୁଛନ୍ତି? A half intuition purpled in its base. ଯୋଉ କହୁନାହାନ୍ତି ଇଣ୍ଟୁଇସନ କଥା କହୁଥିଲେ, intuition, reflux. A half intuition purpled in its sense. It threw the lightning fork and hit the unseen. କଳା ଭଳିଆ ଯେମିତି ଚିକଚିକ କରୁଛି ଏବଂ ଯାଉଛନ୍ତି। It saw the dark and vaguely blinked in the light. ଅନ୍ଧାରକୁ ଦେଖୁଛି, ତାରି ଭିତରେ ଯେମିତି ଆଲୋକ ଚପଳା ଯେମିତି ଦେଖୁଛନ୍ତି, ସେଇଭଳିଆ ତାକୁ ଅନୁଭବ କରୁଛି। Ignorance was its field, the unknown its prize. ଫିଲ୍ଡଟା ହଉଛି କଣ ନା ଅଜ୍ଞାନତା ଭିତରେ, ଏବଂ କଣ କରୁଛନ୍ତି, ପ୍ରାଇଜ ହଉଛି ଅନନୋନ୍, ଜଣା ପଡିବନି। ତାପରେ ହଉଛନ୍ତି ଦ୍ୱିତୀୟ ଗଲା। ତୃତୀୟଟା ଯେତେବେଳେ ଆନାଲାଇଜ କରୁଛନ୍ତି, କହୁଛନ୍ତି, of all these powers the greatest was the last. ଏ ଯୋଉ ତୃତୀୟ କଥା କହୁଛନ୍ତି, ଏଇଟା ହଉଛି ସବୁଠାରୁ ଲାଷ୍ଟ, ସବୁଠାରୁ ଭଲ। Arriving late from a far plane of thought, ଚିନ୍ତା ଯାହାକୁ କହୁଛନ୍ତି ରିଜନ୍, ଥଟ୍ ଯାହାକୁ କହିଲେ, arriving late from a purple far plane of thought into a packed irrational world of chance. କୋଉଠିକି ଆସିଲା? ଇରାସନାଲ ୱାର୍ଲଡ ଅଫ ଚାନ୍ସ ଆସୁଛନ୍ତି, where all was grossly felt and blindly done. Grossly felt କରୁଛନ୍ତି, ଅନୁମାନ ଗୋଟା ହାରାହାରି, ଆଉ କହୁଛନ୍ତି blindly done. Yet the hazarded seemed the inevitable. Came reason, ଏ ଯୋଉ ରିଜନିଂ ମାଇଣ୍ଡ ବୋଲିକରି କହୁଛନ୍ତି, came reason, the squat godhead artisan. ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି ରିଜନ ମାଇଣ୍ଡର, କିଛି ସମୟ ପୂର୍ବରୁ ଆମେ ମଧ୍ୟ ତାକୁ ପଢିଲେ, ବୁଝିଲେ। ତେଣୁ ରିଜନିଂ ମାଇଣ୍ଡ ଯାହା କହୁଛେ, she took her firm and irremovable seat, the strongest, wisest of the tall like three. ତିନି ଜଣଙ୍କ ଭିତରେ ଷ୍ଟ୍ରଙ୍ଗେଷ୍ଟ, ୱାଇଜେଷ୍ଟ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କଲୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, nothing she knew but all things hoped to know. ବାସ୍ତବରେ ସେ କିଛି ଜାଣିନଥିଲା, କିନ୍ତୁ ସବୁ ଯାକ ଜାଣିଲା ଭଳିଆ ପ୍ରତିମାନ ହଉଥିଲା। Missioned by a supreme intelligence. କିଛି ସମୟ ପୂର୍ବରୁ ଆମେ ଯୋଉ ଇଣ୍ଟେଲିଜେନ୍ସ କଥା ଆରମ୍ଭ କରିଥିଲେ, missioned by a supreme intelligence to throw its ray upon the obscure vast. ଯୋଉଟା ଦେଖାଯାଉଛି ତାରି ଉପରେ କେବଳ ସେ ସୀମିତ, ଭିତରକୁ ଯାଇପାରୁନି, ଜାଣିପାରୁନି, ତାରି ଉପରେ ଆନାଲାଇଜ କରୁଛି। Ignorant of all but her own seeking mind, to save the world from ignorance she came. Reasoning ମାଇଣ୍ଡର କାମ ହଉଛି କଣ ନା ଅଜ୍ଞାନତା ଭିତରୁ ପୃଥିବୀକୁ ରକ୍ଷା କରିବା ପାଇଁ ସେ କଣ କରିଛନ୍ତି, ଆସିଛନ୍ତି। ତାପରେ କିଛି ବାଟ ଗଲା ପରେ କହୁଛନ୍ତି କଣ? Her sciences precise and absolute. ଯୋଉ ସାଇନ୍ସ ବୋଲିକିରି କହୁଛନ୍ତି, ପ୍ରିସାଇଜ, ସଂକ୍ଷିପ୍ତ ଏବଂ absolute. She pens in clear demotic characters the vast encyclopedia of thoughts. ଯାହା ସେ ଭାବୁଛି, ଯାହା ଦେଖୁଛି, ଭାଷ୍ଟ ଏନସାଇକ୍ଲୋପିଡିଆ ଅଫ ଥଟ୍ସ ସେ ଲେଖୁଛନ୍ତି। ତାର କହୁଛନ୍ତି, there comes no breaking to the walls of mind, breaking to the walls of mind. ଏମିତି ଗୋଟେ ଚାରିପଟରେ ଘେରା ହେଇକି ରହିଛି, ଶେଷ ନାହିଁ। ଦେୟାର କମ୍, ତାପରେ କହୁଛନ୍ତି, there leaps no rending flash of absolute power. ସେ ବି ମଧ୍ୟ ଆବସଲ୍ୟୁଟ ପାୱାର ମଧ୍ୟ ଶେଷ ନାହିଁ। There dawns no light on the heavenly certitude. ତାପରେ କହୁଛନ୍ତି, a million faces wears her knowledge here and every face is turbaned with a doubt. Crore crore ଚିନ୍ତା ଆସୁଛି, କୋଟି କୋଟି ଲକ୍ଷ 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 ମାନେ ଭାବନା ଆସୁଛି, କିନ୍ତୁ ଟର୍ବାଣ୍ଡ ୱିଥ୍ ରିଡ୍ୟୁସ୍ଡ ମାନେ କଣ ହଉଛି, ଟର୍ବାଣ୍ଡ ୱିଥ୍ ଏ ଡାଉଟ୍, ସବୁ ଯାକ ସନ୍ଦେହରେ ପରିପୂର୍ଣ୍ଣ। ଟିକେ ପୂର୍ବରୁ ଆମେ ଯୋଉ ଆଲୋଚନା କରୁଥିଲୁ। All now is questions, all reduced to none. ସବୁ ଯାକ ସନ୍ଦେହ, ସବୁ ଯାକ ପ୍ରଶ୍ନ, ସବୁ ଯାକ ଶେଷ ହଉଛି ଏଇଟା। ତାପରେ ହଉଛନ୍ତି, her old great mythic writings disappear ତାର and into that place strict ephemeral science. କାରଣ ଏଗୁଡ଼ା ସବୁ ପରିବର୍ତ୍ତନଶୀଳ, ତାରି ଭିତରେ ରହୁଛନ୍ତି। There is no summit on which she can stand. ଆମେ କିଛି ସମୟ ପୂର୍ବରୁ ଯାହାକୁ ଆଲୋଚନା କରୁଛେ, କୌଣସି ନିର୍ଦ୍ଦିଷ୍ଟ ଉଚ୍ଚତା ବି ନାହିଁ, ଶିଖର ନାହିଁ ଯାହା ଉପରେ ନେଇ ସେ ଠିଆ ହବ। And see in a single glance the infinite soul. କିଛି ଦେଖିପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯୋଉ ଦେଖିଲେ, each strong idea can use her as its tool. An inconclusive play is reason's toil. ଯୋଉକୁ ଆମେ ଆଲୋଚନା କରୁଥିଲୁ, ଇନକନକ୍ଲୁସିଭ, ତାର କୌଣସି ଶେଷ ନାହିଁ, କୋଉ ପର୍ଯ୍ୟାୟରେ ଯାଇକରି ପହଞ୍ଚି ପାରୁନାହିଁ। Balanced she sits on wide and empty air. Balance ହେଇକରି ବସିଛି on wide and empty air, aloof and pure in her impartial poise, impartial poise ସେ ଠିଆ ହେଇ ରହିଛି। Her knowledge feigns to fall from a clear heaven. Its rays are a lantern's luster in the night.
She throws a glittering robe of ignorance, but now is lost her ancient sovereign calm. ଯାହା ସେ କରୁଛି, ଯାହା କିଛି ଦଉଛି, କିନ୍ତୁ ଇଗ୍ନୋରାନ୍ସ ଦ୍ୱାରା ତାହା ହଉଛି କଣ ନା ହଜିଗଲା ଭଳିଆ ପ୍ରତୀୟମାନ ହଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯାଇଛନ୍ତି ଏବଂ ତାକୁ ଦେଖୁଛନ୍ତି। A million purposes serve with purpose none. ଲକ୍ଷ ଲକ୍ଷ ଜିନିଷ ଉପରେ ଆପଣ ଚିନ୍ତା କରୁଥିବେ, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନଥିବ। And builds a rational world without mind. Rational world build କରୁଛି without mind. It has no mover, no maker, no idea. ଏଇଭଳି ଅବସ୍ଥା ଭିତରେ ଯାଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ସୋଲ ଆଉ ମ୍ୟାଟର ଆରି ଭିତରେ ଗୋଟେ ଚମତ୍କାର ଇଏ ଧାରଣା କରୁଛନ୍ତି। କଣ କହିଲେ? କରୁଛନ୍ତି, matter is the admirable reality, the patent unescapable miracle. Matter is an admirable reality. ଯୋଉ ସତ୍ୟ ତାକୁ ଆଡମାୟାର କରିବାକୁ ପଡିବ। And the patent unescapable miracle, unescapable miracle, ସେଇ ଆଲୌକିକତା। The hard truth of things, ସବୁ ଯାକ ସତ୍ୟ ହଉଛନ୍ତି hard truth of things, simple eternal soul. ୟାକୁ ନେଇକରି ଯାଉଛନ୍ତି। ଆମେ କିଛି ବାଟ ଆଉ ଟିକେ ଶ୍ରୀ ଅରବିନ୍ଦଙ୍କୁ ପଢିବା, ତାପରେ ପୁନର୍ବାର ଆମେ ଏଠିକି ଆସିବା, ଆଲୋଚନା କରିବା। ତେଣୁ ଅନ୍ତତଃ ଏବେ ଚାଲିଛି ଆସି ଆପଣ ବର୍ତ୍ତମାନ ଆସିକରି ପହଞ୍ଚିଲେଣି 2:10ରେ। ଆଉ ହୁଏତ 4-6 ଦିନ ଭିତରେ ବୁକ୍ 2 ଯେତେବେଳେ ସରିଯିବ, ତାପରେ ଆସିବ ଆପଣଙ୍କର କାହାଣୀ ଆସିଯିବ, ଆରମ୍ଭ କରିବେ। ସେତେବେଳକୁ ମା ଜନ୍ମ, ବହୁତ ଜିନିଷ ଆସିବ, ତାପରେ ଆପଣଙ୍କୁ ଟିକେ କାହାଣୀ ଭଳି ଲାଗିବ, କିନ୍ତୁ ପ୍ରଥମେ ଏଇ ଅଳ୍ପ ଟିକେ ଲାଗିବ। Her first reading of the material universe is that it is working out on the huge self-operating machinery. ତେଣୁ ପ୍ରଥମ ଅବଜରଭେସନ ଯୋଉ କହିଲେ ନା, ମେକାନିକାଲ ମାଇଣ୍ଡ ସବୁ ଯାକ କଣ ହେଇଛି, working of a huge self operating machinery, machine ଭଳିଆ, ଅନକନସିୟସ୍ ମେକାନିକାଲ ଯୋଉ ପ୍ରଥମେ କହିଲେ। Life and consciousness such is as they are products of the action. ଜୀବନଟା ଆଉ ଯୋଉ ଚେତନା ବୋଲିକରି କହୁଛନ୍ତି, ଲାଇଫ ଆଣ୍ଡ କନସିୟସନେସ୍ ଯୋଉ ଟାଇପର ଅଛନ୍ତି, ଯୋଉପରି ଅଛନ୍ତି, products of this action. ଏଇ ମେକାନିକାଲ କ୍ରିୟାର ଇଏ ହଉଛନ୍ତି ଗୋଟେ ଗୋଟେ ପ୍ରଡକ୍ଟ, ଅଂଶ। Spirit, mystic feelings, etc. are all fancies. Matter is the sole reality. ମାନେ ଆଲୋଚନା କଲେ, matter is the admirable reality. ତେଣୁ ସବୁ ଯାକ ଗୋଟେ ଗୋଟାକର ଅଂଶ ଅଛି, ସବୁ ଯାକ ସ୍ପିରିଟ, ମିଷ୍ଟିକ ଫିଲିଙ୍ଗସ, ଇଏ ସବୁ ହଉଛି କଣ ନା ଏସବୁର କିଛି ଅର୍ଥ ନାହିଁ, କେବଳ matter is the admirable reality. ଗୋଟିଏ ଜିନିଷ ସତ୍ୟ ବୋଲିକରି ଭାବୁଛନ୍ତି, ସିଏ କିଏ ସେ ନା ସେ ମ୍ୟାଟର ବୋଲିକରି ମାନେ ଧରି ନେଇଛନ୍ତି। ତାପରେ କହୁଛନ୍ତି, but this thought breaks down at the first touch of the unseen. ଇଏ ସବୁଦିନ ପାଇଁ ଇଏ ରହିବ ନା। ଯେମିତି ତିନିଟା ମାଇଣ୍ଡ କଥା କହିଲେ, ପ୍ରଥମେ ମେକାନିକାଲ ମାଇଣ୍ଡ, ତାପରେ ଡିଜାୟାର ମାଇଣ୍ଡ, ତାପରେ ଦେଖିଲେ ଆପଣଙ୍କର ରିଜନିଂ ମାଇଣ୍ଡ ଆସିଲା। ଠିକ ସେଇଭଳିଆ ଇଏ ମଧ୍ୟ ରିଜନିଂ ମାଇଣ୍ଡ ମଧ୍ୟ ଶେଷ ନୁହେଁ। ଯେତେବେଳେ ଟଚ୍ ଅଫ the unseen ଯେତେବେଳେ ଆସିକରି ଆପଣଙ୍କ ପାଖରେ ପହଞ୍ଚିବ, ସେତେବେଳେ କଣ କରିବ ନା ଇଏ ଭାଙ୍ଗିଯିବ। But this thought breaks down in the first touch of the unseen. ସେଇ ଯୋଉ ଅନସିନ୍ର ସ୍ପର୍ଶରେ ଇଏ କଣ କରେ ନା ଭାଙ୍ଗିଯାଏ। Flashes from the unknown startle this mind. ତ ଧୀରେ ଧୀରେ ଆପଣଙ୍କ ଦେଖିବେ ଫ୍ଲାସେସ୍ ଧୀରେ ଧୀରେ ଆପଣଙ୍କ ଭିତରେ ଚକମକ କରିବା ଆରମ୍ଭ କରିବେ, କିଛି କିଛି ଆସିକରି ପହଞ୍ଚିବ, ଫ୍ଲାସ୍ ଆସି ପହଞ୍ଚିବ। Open her eyes to glimpse the other realities. ମୁଁ ଯୋଉଟା ଜାଣିଛି, ଯଦି ଆପଣ ଭାବିବେ ସେଇଟା ହଉଛି ଠିକ, ସରିଲା। ଯେମିତି ମା ଆପଣଙ୍କୁ କହିଲେ କଣ, when somebody stops aspiring, he begins to die. ଯେତେବେଳେ ଆସ୍ପୃହା କରିବା ଛାଡ଼ିଦେବେ, ସେତେବେଳେ ମରିବା ଆରମ୍ଭ କରିବେ। ଠିକ ସେଇଭଳିଆ ପ୍ରତିଦିନ ପରିବର୍ତ୍ତନ ହଉଥିବ। ଆପଣ ଭାବୁଥିବେ ଯେ ମୁଁ ଏଇଟାକୁ ଜାଣିଛି, ସେଇଟା ଠିକ, ତା କିଛି ନାହିଁ। ଏମିତି ଗତି କରି କରି ଚାଲିବେ, ନୂଆ ନୂଆ ଫ୍ଲାସ୍ ଆସିବ, ନୂଆ ନୂଆ ଗ୍ଲିମ୍ସ ଆସିବା ଆରମ୍ଭ କରିବ, ନୂଆ ନୂଆ ଥଟ୍ଟା ମଧ୍ୟ ଏକ୍ସପାଣ୍ଡ ହେବାକୁ ଆରମ୍ଭ କରିବ, ଆପଣଙ୍କ ଭିତରେ ଇଣ୍ଟୁଇସନ ଆସିବା ଆରମ୍ଭ କରିବ। ଟଚ୍ ଅଫ the unseen ପ୍ରତି ମୁହୂର୍ତ୍ତରେ ବଦଳୁଥିବ। ସେତେବେଳେ ଆପଣ ବ୍ୟସ୍ତ ବିବ୍ରତ ହେବେନି ଯେ କଣ କହିଲେ, ମାନେ ମୁଁ କାଲି ଯାହା ଭାବିଥିଲି ଆଜି କାହିଁକି ସେଟା ଭୁଲ ହେଇଗଲା, ସେମିତି ଭାବିବେନି। ଏଇଟା ଭୁଲ ହବା ପାଇଁ ହେଇଥିଲା। Records are there to break. ତେଣୁ ଆପଣ କହିବେନି ଯେ ମୁଁ ଯାହା ଜାଣିଛି ସତ୍ୟ, ମୋର ଧାରଣା ସତ୍ୟ, ଏଗୁଡାକୁ ଜମା ମୁଣ୍ଡରେ ପୁରେଇବେନି। ତେଣୁ କଣ କହୁଛନ୍ତି, ହର ଆଇଜ୍ I କଣ କହୁଛନ୍ତି, open her eyes to glimpses of other realities. ଅନେକ ବାସ୍ତବତା, ଅନେକ ସତ୍ୟ ଆସିକରି ପହଞ୍ଚିବ, ସେତେବେଳେ କଣ କରିବ, ଆଖିଟା ଧୀରେ ଧୀରେ ଖୋଲିଯିବା ଆରମ୍ଭ କରିବ। ଆପଣ କହିବେ, ନାଇଁ, ମୁଁ ତ କାଲି ଏଟାକୁ ଠିକ ବୋଲି ଭାବୁଥିଲି। ନାଇଁ, କାଲି ଆଉ ଆଜି ଭିତରେ ଚେତନାଟା ଅନେକ ଯାଇ ସାରିଲାଣି। ଗତକାଲିର ଚେତନା ଆଜି ଚେତନା ଭିତରେ ଅନେକ ପାର୍ଥକ୍ୟ ଅଛି। ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ଲେଖା ହେବା ପରଠାରୁ ଯୋଉମାନେ ସାବିତ୍ରୀ ଅବଶ୍ୟ କେତେ ଜଣ ପାସ୍ କରିଥିବେ, ପୁଣି କେତେ ଥର ଜନ୍ମ ହେଇକି ଆଉଥରେ ଆପଣମାନେ ପଢିଥିବେ, କିନ୍ତୁ ତାରି ଭିତରେ ପ୍ରତି ମୁହୂର୍ତ୍ତରେ ପୃଥିବୀର ବିବର୍ତ୍ତନ ପରିବର୍ତ୍ତନ ଅନୁସାରେ, ବିବର୍ତ୍ତନ ଚେତନାର ବିବର୍ତ୍ତନ ଅନୁସାରେ ଇଏ ସବୁ ବଦଳି ଚାଲିଛି, ସୃଷ୍ଟି ବଦଳି ଚାଲିଛି। ତେଣୁ ଆପଣ କହିବେ ନା ଯେ ମୁଁ ଏଇଟା ଜାଣିଛି ଆଜି ପାଇଁ, ଏଇଟା ହଉଛି ଆଜି ପାଇଁ ସତ୍ୟ, ବର୍ତ୍ତମାନ ପାଇଁ ସତ୍ୟ। ଅଧଘଣ୍ଟା ପରେ ଆସିଲା ବେଳକୁ ଆପଣଙ୍କର ଗ୍ଲିମ୍ସ, ଆପଣଙ୍କର ଥଟ୍ ବଦଳିଯିବ। ସେଥିପାଇଁ କିଛି ବ୍ୟସ୍ତ ହବା ନାହିଁ ଯଦି ପ୍ରକୃତରେ ସାଧନା କରୁଥିବେ।
କିନ୍ତୁ ଅଧିକାଂଶ ସମୟରେ କହୁଛନ୍ତି କଣ, ଆମେ ଯୋଉଟା କହୁଛୁ ସେଇଟା ସତ୍ୟ, ମୁଁ ଯୋଉଟା ଜାଣିଛି ସେଇଟା ସତ୍ୟ। କେମିତି କଣ ହବ? ପ୍ରତି ମୁହୂର୍ତ୍ତରେ ଇଭଲ୍ୟୁସନ ହଉଛି, ଚେତନାର ବିବର୍ତ୍ତନ ହଉଛି, ଆଗକୁ ଯାଉଛି। ସେତେବେଳେ ଭାବିବେ କଣ ନା ମୁଁ ଦେଖୁଥିଲି 1950 70 ମସିହାର ମେଣ୍ଟାଲିଟି ନେଇକରି ଆଜି ମୁଁ ବଞ୍ଚିଛି, it is highly impossible. ତାପରେ କହୁଛନ୍ତି, the ground beneath her is pulled out. ମାନେ ପାଦ ତଳର ମାଟିଟା ଦେଖୁଛନ୍ତି, ସେ ଧୀରେ ଧୀରେ ଟଣା ହେଇଯାଇଛି, କାରଣ ଆପଣଙ୍କୁ ଉପରକୁ ଯିବାକୁ ପଡିବ। କହିଲେ ଯୋଗର କରୁଛୁ, ଆମର ଉଦ୍ଦେଶ୍ୟ ହବ ଯେ କଣ ନା ହାଇ କନସିୟସନେସ୍। କେମିତି କଣ ଯିବା ନା ସେଣ୍ଟର ଅଫ ରେଫରେନ୍ସଟା, ସେଣ୍ଟର ଅଫ ଲିଭିଂଟା ଉପରକୁ ଯିବା ଆରମ୍ଭ କରିବ। That is what the thing, center of living thought, center of living ସବୁ କହିବେ ନାଇଁ, ମୁଁ କାଲି ଯାହା ଭାବୁଥିଲି ଠିକ, ଆଜି ଯୋଉଟା ଜିନିଷ ହଉଛି ନାଇଁ। ଆଗକୁ ଯିବେ, ଯିବାଟାକୁ ସତ୍ୟ। ଜୀବନର ଯୋଉ ବଞ୍ଚିବାର କେନ୍ଦ୍ର, ଭାବିବାର କେନ୍ଦ୍ର, ଏଗୁଡାକ ଯେତେ ଜୋର ହଉଛି, ଏଗୁଡା ସବୁ ଉଠିବ। ତାପରେ ଜାଣିବେ ମୋ ଯୋଗ ହଉଛି, ମୁଁ ଚାଲିଛି। ତେବେ ନାଇଁ ନାଇଁ, ମୁଁ ଆଗରୁ ଥିଲି, ମୋର ଘର ପରିବାର ସହିତ ରହିଥିଲି, ଆଜି ବି ସେଇଆ ରହିବି, ମାନେ ଇଏ ହେଇପାରିବ ନାହିଁ। ତାହେଲେ କଣ ହବ? ଆପଣ ତ ସେଇ ପୁରୁଣା ଭିତରେ ରହିଲେ। All reveals itself to be the movement of a force. ସବୁ ଗୁଡାକ ଜଣା ପଡିବ, ରିଭିଲ୍ ମାନେ ଅନାବୃତ କରିଦବ। କଣ ହବ? To be a movement of the force, ଗୋଟେ ଶକ୍ତିର ଇଏ ହଉଛି ଗତି, and clash and strife and a dance of the Kali, ଯୋଉ ଅଲମାଇଟି ଶିବାସ ଡ୍ୟାନ୍ସ। କହିଲେ ଇଏ ସବୁ ଯାହା ଦେଖୁଛନ୍ତି ସେ ହଉଛି କଣ ନା ମୁଭମେଣ୍ଟ ଅଫ ଏ ଫୋର୍ସ, ଗୋଟିଏ ଶକ୍ତିର ଇଏ ହଉଛି ଗତିବୃତ୍ତି। କ୍ଲାସ୍ ଆଣ୍ଡ ଷ୍ଟ୍ରାଇଫ୍, ସଂଘର୍ଷ ଚାଲିଛି, ଲଢେଇ ଚାଲିଛି, ଆଣ୍ଡ ଡ୍ୟାନ୍ସ ଅଫ କାଳୀ, କାଳୀଙ୍କର ନୃତ୍ୟ ଯେମିତି ଭୟଙ୍କର ନୃତ୍ୟ ଚାଲିଛି, ଠିକ ସେଇଭଳିଆ। Reason wonder if force is final certitude. Reason ଯୋଉ ରିଜନିଂ ମାଇଣ୍ଡ ଯୋଉ କହୁଛନ୍ତି, ରିଜନ ବେଳେ ବେଳେ ବସିକରି ଭାବିବ ସେ ସତରେ କଣ ହଉଛି, force is the final certitude, ଶକ୍ତିଟା କଣ ସତରେ ହଉଛି ଶେଷ ସ୍ଥିରତା, ଶେଷ ସତ୍ୟ ନିଶ୍ଚିତତା। And she seeks to grasp the power and organize all life into the order. ସେତିକିବେଳେ ସେ ଭାବିବ ଯୋଉ ପାୱାରଟା, ଯୋଉ ଶକ୍ତିଟା ଆସୁଛି, ତାକୁ କେମିତି କଣ ନିଜ ଭିତରେ ଧରି ରଖିବ, ଗ୍ରାସ୍ପ କରିବ, ଆଲିଙ୍ଗନ କରିବ, ଆଣ୍ଡ କଣ କରିବ, organize all life in order, ଜୀବନଟାକୁ ସେଇ ଅନୁପାତରେ ସଞ୍ଜୟ କରିବା ଆରମ୍ଭ କରିବ। ଆପଣ ଗାଁରେ ରହୁଥିଲେ ଯୋଉ ଶୈଳୀରେ, ଯୋଉ ଯାହା ଭିତରେ ରହୁଥିବେ, ସହରକୁ ଆସିଲେ ଶୈଳୀ, ଚେତନା ସବୁ ବଦଳିଯିବା ଆରମ୍ଭ କରିବ। ଆପଣ କହିବେ ସେଠି ଯାହା ଏଠି ସେଇଆ, ମାନେ ପରିବର୍ତ୍ତନ ବିମୁଖତା କେମିତି କଣ ହବ? ଆଉ ତାହେଲେ ଇଭଲ୍ୟୁସନ କଣ ହବ? ଆଗକୁ ନେଇକରି କେମିତି ଯିବେ? ତେଣୁ କଣ ହଉଛି, all life into an order organize ହବ, and to cut out all things into a standardized perfection. ଏଣେ ତେଣେ ଯୋଉ ଗୁଡାକ ସବୁ ପଡିଛି, ଯାହାର ଆବଶ୍ୟକତା ନାହିଁ, ତାକୁ କଣ କରିବାକୁ ପଡିବ? ମନେ କରନ୍ତୁ ଆପଣଙ୍କ ଘରର ଗୋଟେ କବାଟଟା କରିଛନ୍ତି, ସେ କୋଉଥିରେ ତିଆରି ହେଇଛି? କାଠରେ ତିଆରି ହେଇଛି। କାଠରେ ତିଆରି ହେଇଛି, କାଠଟା କୋଉଠୁ ଆସିଲା? ଗଛରେ ଥିଲା। ଆପଣ କହିବେ ଗଛରେ ଥିଲା ମାନେ ଗଛଟାକୁ କାଟିକିରି ସାଇଜ କରିକି ତାକୁ ଶୁଖେଇକିରି ଆଣିବେ ନା ତା ଦେହରେ କହିବେ ନାଇଁ, ଡାଳ ପତ୍ର ଥିଲା, ତାକୁ ନେଇକିରି ଇଏ କରିବେ? ଯୋଉଟା ଦରକାର ନାହିଁ ତାକୁ ଫୋପାଡ଼ି ଦେବେ। କଟ୍ ଆଉଟ୍, କାଟି ଦିଆଯିବ, ଇନଟୁ ଦ ଷ୍ଟାଣ୍ଡାର୍ଡାଇଜଡ ପରଫେକ୍ସନ। ଯୋଉଟା ଦରକାର, କେବଳ ଆପଣଙ୍କ ପାଖରେ ଗୋଟେ ଲଗ୍ ଅଫ୍ ଉଡ୍ ଦରକାର, ଆପଣଙ୍କର ସେ ବ୍ରାଞ୍ଚ ଇଏ ସେଗୁଡ଼ା ଦରକାର ନାହିଁ। ତାର କାମ ଅଲଗା ପାଇଁ, ୟାର କାମ ଅଲଗା ପାଇଁ। ତାପରେ କହୁଛନ୍ତି କଣ କହୁଛନ୍ତି, ଇଏ ହଉଛି, but the elaborate construction of reason is upset by the fresh heavings of the knowledge from within. ତାପରେ ବର୍ତ୍ତମାନ ସେ ଯୋଉ ଥିଲା ସର୍ଫେସରେ ଥିଲେ, ସେଗୁଡ଼ା ସବୁ ଦେଖାଯାଉଥିଲା। ଯେତେବେଳେ ଭିତରକୁ ଯିବା ଆରମ୍ଭ କରିବେ, ଭିତର ସତ୍ୟ ଯିଏ ଦେଖିବ, ସିଏ ନ୍ୟାଚୁରାଲି ଆପଣ କହିବେ କଣ ନା ଟିଚରଟା ମତେ ପଢଉଛି, କାହିଁକି ପଢଉଛି? Because ସେ ଜାଣିଛି, ତା ଭିତରେ ସେ ଥରୋ। କିଛି ଦିନ ଗଲା ପରେ ଯେତେବେଳେ ପିଜି ପାସ୍ କରିଯିବେ, କହିବେ କଣ ନା ପିଜି ଏମଫିଲ୍ କରିଦେଲା, ମୁଁ ତ ଜାଣିଛି ଯେତିକି, ସିଏ ତ ସେତିକି ଜାଣିଛି। ଠିକ ଅଛି ଯେ, କିନ୍ତୁ ପିଜିରେ ପଢିଲା ବେଳକୁ ତ ସେତିକି ଜାଣିନଥିଲୁ ନା। ତେଣୁ ସେ କଣ କରିବ? ଯେତେବେଳେ ବାହାରେ ଥିଲୁ ସେତେବେଳେ ତାଙ୍କ ବାହାରର ରିଜନିଂଟା ସବୁ ଠିକ ଥିଲା। ଭିତରକୁ ଯିବା ଆରମ୍ଭ କଲୁ ଯେତେବେଳେ, ସେତେବେଳେ ମନ ଆଉ ଭାବୁନି, ତାର ଚୈତନ୍ୟତା ଭାବିବା ଆରମ୍ଭ କରିବେ। ତେଣୁ ସେତେବେଳେ କଣ ହବ ନା heavings of the knowledge, reason is upset by the fresh heavings of the knowledge. ଯେତେବେଳେ ଫ୍ଲାସ୍ ଆସୁଛି, ଭିତରୁ ଯୋଉ ଆସୁଛି ନଲେଜ ଆସୁଛି, ତା ଦ୍ୱାରା କଣ ହବ ନା ରିଜନ ଗୁଡାକ ବଦଳିଯିବ। ସେତେବେଳେ କହିବେ ନା ମୁଁ ତାକୁ ଛାଡ଼ିବିନି। ସେଇଆ ହୁଏ, ଅଧିକାଂଶ ସମୟରେ ସେଇଆ ହୁଏ। ତୁ ମୋର କାମ ସରିଗଲାଣି, ମୋ ପୁଅଟା ଯାଇକି ସେ ଚେୟାର ଉପରେ ବସିବ, କିନ୍ତୁ ମୁଁ ତାକୁ ଛାଡ଼ିବାକୁ ରାଜି ନୁହଁ କି ଧରିବି ବସି ବି ପାରୁନି। ଏହାର କଣ ଅର୍ଥ ଅଛି? Knowledge from within and new prospects open up, linking of the earth and heaven. ଯେତେବେଳେ ମନରେ ସର୍ଫେସରେ ନଉଥିଲୁ, ଆମ ପାଇଁ ଗୋଟେ ଚିନ୍ତା ଥିଲା। ଯେତେବେଳେ ଆମ ଭିତରକୁ ଗଲୁ, ଭିତରକୁ ଗୋଟେ ଚିନ୍ତା ଆସିକି ପହଞ୍ଚିଲା, ସେତେବେଳେ କଣ ହବ ନା ଦିଟା ଜିନିଷ ହଉଛି କଣ ନା ଆର୍ଥ ଆଉ ହେଭନ। ଇଏ କଣ କରିବ? ଏ ଯୋଉ ନୂଆ ଯୋଉ ନଲେଜ ଫ୍ରମ୍ ୱିଦିନ୍ ଯିଏ ଆସିବ ଆଣ୍ଡ ନ୍ୟୁ ପ୍ରସ୍ପେକ୍ଟ, ଅନେକ ନୂଆ ଜିନିଷ ଯୋଉ ଆସିବ, ଯୋଉଟା କି ପୃଥିବୀ ଆଉ ସ୍ୱର୍ଗକୁ ବାନ୍ଧିବା ଆରମ୍ଭ କରିବ। ପ୍ରଥମେ ଆମେ ଥିଲୁ ଲାଇଫ ଭିତରେ ଥିଲୁ, ବର୍ତ୍ତମାନ ମାଇଣ୍ଡକୁ ଆସିଲୁ। ମାଇଣ୍ଡର ତିନି ପ୍ରକାର ମାଇଣ୍ଡର କଥା ଭାବିଲୁ। ରିଜନିଂ ମାଇଣ୍ଡ ଆପଣ ଭାବୁଛୁ ବହୁତ କଷ୍ଟରେ, ଯୋଉମାନେ ସବୁ ଜ୍ଞାନୀ ଲୋକ ରିଜନିଂ ମାଇଣ୍ଡ ଭିତରେ ଅଛନ୍ତି, କିନ୍ତୁ କହୁଛନ୍ତି that is not enough. ଭିତରକୁ ଯିବାକୁ ପଡିବ, ତା ଭିତରେ ସତ୍ୟକୁ ଖୋଜିବାକୁ ପଡିବ, ସେଇ ସତ୍ୟ ଭିତରେ ବାସ କରିବାକୁ ପଡିବ। ସେଇ ନଲେଜ ଯେତେବେଳେ ଆସି ପହଞ୍ଚିବ, ସେତେବେଳେ କଣ ଲାଇଟନିଂ ଫ୍ଲାସ୍ ଆସିକି ପହଞ୍ଚିବ। ତାକୁ ଧରିଲା ମାନେ ଦେଖିବେ ରୂପ ମାନେ ପରିବର୍ତ୍ତନ ହବ। ତାପରେ କଣ ହଉଛି? Earth and heaven, life and spirit, the finite and the infinity.
ତେଣୁ କଣ ହବ? ଓପନ ଅପ୍ ଲିଙ୍କ, ସେଇ ଯୋଉ ଭିତରୁ ଯୋଉ ନଲେଜ ଆସିବ, ସିଏ ବିଭିନ୍ନ ଜିନିଷକୁ ଲିଙ୍କ କରିବା ଆରମ୍ଭ ସଂଯୋଗ କରିବ। ପ୍ରଥମେ ହଉଛି କଣ? ଆର୍ଥ ଆଣ୍ଡ ହେଭନ। ସେକେଣ୍ଡ ହଉଛି ଲାଇଫ ଆଣ୍ଡ ସ୍ପିରିଟ। ଥାର୍ଡ ହଉଛି ଫାଇନାଇଟ୍ ଆଣ୍ଡ ଇନଫିନିଟି। ତାକୁ ଯୋଡ଼ିବା ଆରମ୍ଭ କରିବ। କିନ୍ତୁ ଯୋଉ ସର୍ଫେସ୍ ମାଇଣ୍ଡ ଉପରେ ହଉଛି, ଖାଲି ଟିକେ ଆମେ ଜାଣିବୁ। ଆଜି ଯାହା ଜାଣିଥିଲୁ, କାଲି ଦେଖିଲା ବେଳକୁ ମାନେ ହଉଛି ଅଲଗା। ରାସ୍ତା ଉପରେ ଦେଖୁଛନ୍ତି, ଗାଡି ଚଲେଇ ଯାଉଛନ୍ତି, ପାଣି ଗୁଡା ଜମା ହେଇଛି। ତେଣୁ ଆପଣ କଣ କହୁଛନ୍ତି? ରାସ୍ତା ଉପରେ ଏତେ ପାଣି, ମୁଁ ଆଉ ଯିବି ନାହିଁ। କିନ୍ତୁ ଜଣେ ସାହସ କରି ଚାଲିଗଲା, କହିଲା ଏଟା ପାଣି ନାହିଁ, ଏଟା ହଉଛି କଣ ନା ମିରେଜ ଗୁଡାକ। ତେଣୁ ତାକୁ ଜାଣି ସାରିଲା ପରେ ଚାଲିବା ଆରମ୍ଭ କଲା। ତେଣୁ ସେ ବସିକିରି ଭାବିଲା, କହିଲା ନାଇଁ, ଯାହା ଦେଖାଯାଉଛି ସେ ପାଣି ନୁହେଁ, ଗୋଟେ ମିରେଜ ବୋଲିକିରି ଗୋଟେ ଶବ୍ଦ ଅଛି, ଲାଇଟର ମାନେ ରିଫ୍ରାକ୍ସନ ତିଆରି ହଉଛି, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ ହେଇଯାଉଛି। ସେତେବେଳେ ଆପଣଙ୍କର ଚିନ୍ତା ଚେତନା ବଦଳି ଯାଉଛି। ଯେପର୍ଯ୍ୟନ୍ତ ନ ଯାଇଥିବେ, ନ ବୁଝିଥିବେ, ସେ ପର୍ଯ୍ୟନ୍ତ କଣ କରୁଥିବେ? ରହିଥିବେ। ଟିକେ ଆମେ ଫ୍ୟୁ ଲାଇନ୍ସ ପଢିବା, ଜାଣିବାକୁ ପଡିବ, କାରଣ ଆମେ ତ ସମରାଇଜ କରୁଛନ୍ତି, ଡିଟେଲ ପଢୁନାହାନ୍ତି, କିନ୍ତୁ ତାକୁ ଜାଣିବା ନିହାତି ଦରକାର, ତାକୁ ବୁଝିବା ନିହାତି ଦରକାର। ଶ୍ରୀ ଅରବିନ୍ଦ ଚମତ୍କାର କହୁଛନ୍ତି, କଣ କହୁଛନ୍ତି? ଦିସ୍ ଏଇ ଯୋଉ ଇଏ ଉପରେ, all grew a chaos, a heap and clash and strife. କିଛି ସମୟ ପୂର୍ବରୁ ideas warring and fears leaped down upon life, a hard compression held down anarchy. ତାକୁ ଆମେ ପଢିଛନ୍ତି। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, if life's dire heart arose not in revolt, if God within could find no greater plan, but many visage is the cosmic soul. ତେଣୁ ସୋଲ କଥା କହୁଛନ୍ତି, ଯାହାକୁ ଆମେ କହିଲେ, ଆଲୋଚନା କଲେ, soul, many visage is the cosmic soul. ତାପରେ ବଡ ଚମତ୍କାର ଲାଇନ କେତୋଟି ଲେଖୁଛନ୍ତି, ବଡ ଚମତ୍କାର, ରିଅଲି ଆପଣମାନେ ପରିବର୍ତ୍ତନ ଇଏକୁ ଦଉଛନ୍ତି। A touch can alter the fixed front of fate. ଯାହା ନିର୍ଦ୍ଦିଷ୍ଟ ହେଇକି ରହିଛି ବୋଲିକରି ଭାବୁଛନ୍ତି, ଗୋଟେ ଯଦି ଅନସିନ୍, ଯଦି ଭଗବାନଙ୍କର ସ୍ପର୍ଶ ଆସିବ, ସବୁ ବଦଳିଯିବ। A touch can alter the fixed front of fate. A sudden turn can come. ଆପଣଙ୍କ ଜୀବନରେ ହଠାତ୍ ପରିବର୍ତ୍ତନ ହେଇଯିବ, ମାନେ upside down. A road appear. ଯୋଉଠି ରାସ୍ତା ପାଉନଥିବେ, ଅଣ ନିଶ୍ୱାସ ହେଇଥିବେ, ଦେଖିବେ ଆପଣଙ୍କ ଆଗରେ ଗୋଟେ ରାସ୍ତା ଖୋଲିଯିବ। A greater mind may see a greater truth. ଯୋଉମାନେ ଅର୍ଡିନାରୀ ଲାଇଫରେ ଅଛନ୍ତି, ସେମାନେ ଜାଣିପାରିବେନି, କିନ୍ତୁ ଏଠି ହବ କଣ? A greater mind may see a greater light. ତାପରେ କହୁଛନ୍ତି, or we may find when the rest has failed. ଅନ୍ୟମାନେ ଏ ପୃଥିବୀ ସାରା ଲୋକ ଯେତେବେଳେ ହାରି ଯାଇଥିବେ, କିଛି ପାଉନଥିବେ, ଅନ୍ଧକାର ଭିତରେ ବୁଲୁଥିବେ, ଖୋଜି ବି ନଥିବେ, we May find, ଆପଣମାନଙ୍କ ଭଳି କେହି ଜଣକୁ ମିଳିବ, what the rest failed. କଣ ଖୋଜି ପାଇବେ? Hid in ourselves the key of perfect change. ଯୋଉ ପରିପୂର୍ଣ୍ଣ ରୂପାନ୍ତରର ଯୋଉ ଚାବିକାଠି ଆପଣଙ୍କ ଭିତରେ ରହିଛି, ସେଇ ହଉଛି ସୋଲ, ଯାହାକୁ ଆମେ ଆଲୋଚନା କରୁଥିଲେ, ସେ ରହିଛନ୍ତି। ତାପରେ କହୁଛନ୍ତି, earth's consciousness may marry with the sun. ପାର୍ଥିବ ଚେତନା କଣ ହବ ନା ମ୍ୟାରି ୱିଥ୍ the ସନ୍, ସେଇ ପରମ ଯୋଉ ସୂର୍ଯ୍ୟ ଯୋଉ ଅଛନ୍ତି ଆଲୋକ ଦୀପ୍ତିମାନ, ତାଙ୍କ ସହିତ ଏକାକାର ହେଇଯିବ। Our mortal life ride on the spirit's wings. ଏ ଯୋଉ ଜୀବନ, ପାର୍ଥିବ ଜୀବନ, ମରଣଶୀଳ ଜୀବନ, ସେ କଣ କରିବ? Ride on the spirit's wings, ଆତ୍ମାର ଡେଣାରେ ପରରେ ଉଡ଼ିବା ଆରମ୍ଭ କରିବ। Our finite thoughts commune with the infinity. ଆମର ସସୀମ ଚିନ୍ତାଧାରା କଣ କରିବ ନା ଅସୀମ ସହିତ ସଂଯୁକ୍ତ ହେଇଯିବ। ତାପରେ କହୁଛନ୍ତି, for not by reason was creation made. A reason ଦ୍ୱାରା କ୍ରିଏସନଟା ତିଆରି ହେଇନଥିଲା। And not by reason can the truth be seen. ଏଇ ରିଜିନକୁ ନେଇକରି ବସିଲେ ମଧ୍ୟ ସତ୍ୟକୁ ନେଇକରି ବସିବ ନା, କାରଣ ରିଜିନ ଅଲରେଡି ଆମେ ଜାଣିଛୁ କଣ ହଉଛି ନା ସର୍ଫେସ୍ ଉପରେ କାମ କରୁଛି। Can and not by reason can the truth be seen. ତେଣୁ ୟାକୁ କଣ କହୁଛନ୍ତି? ସ୍ପିରିଟର ଭିଜନ ହିଁ ହଉ ସତ୍ୟ, ତେଣୁ ଯାଇପାରିବ ନା। କହୁଛନ୍ତି, the little mind is tied to little things, its sense is but the spirit's outward touch. ତେଣୁ ଯେତେବେଳେ ମନ ଭିତରେ ରହିଥିବେ, ସେଇ ସୀମିତତା ଭିତରେ ରହିଥିବେ, ଯେତେବେଳେ ଆପଣଙ୍କର ମନର ବାହାରକୁ ଚାଲିଯିବା ଆରମ୍ଭ କରିବେ, ସେତେବେଳେ କଣ ହବ ନା ଆଉ ଗୋଟେ ଜିନିଷ ହଉଛି, half waked in a world of dark inconscience. ଗୋଟେ ଚମତ୍କାର ଲାଇନ ଯୋଉଟା କି ଆପଣ ବାରମ୍ବାର କୋଟ୍ କରନ୍ତି, ଡିଜାୟାର। କିଛି ସମୟ ପୂର୍ବରୁ ଆମେ ଯୋଉ କାମନା କଥା କହୁଥିଲେ, desire is the child heart's cry crying for bliss. ଏକୁ ଆମେ ବହୁତ ସମୟରେ ଆମେ ଆଲୋଚନା କରୁ normally. Desire is a child heart's cry crying for bliss. ପିଲାଟା ଯେମିତି ବସି, ଛୁଆଟା ଯେତେବେଳେ କାନ୍ଦୁଛି, କାନ୍ଦିଲା କଣ ତାର ଉଦ୍ଦେଶ୍ୟ ହେବ? ମା ଆସିବ, ତାକୁ କୋଳକୁ ନବ, ଖାଇବାକୁ ଦବ, ଏସବୁ ସବୁ ଜିନିଷ କରିବ, ତେଣୁ ସେ ଖୁସି ହେଇଯିବ। ଠିକ ସେଇଭଳିଆ ଡିଜାୟାର ହଉଛି ସେଇଭଳିଆ ଚାଇଲ୍ଡ ହାର୍ଟସ କ୍ରାଏ। କଣ ପାଇଁ ନା crying for bliss. Our reason only a toy's artificer. ଆମର ଯୋଉ ରିଜିନ କହୁଛୁ, ସେ ହଉଛି ଗୋଟେ ଖେଳନା ର କାମ ଯାହା, ଇଏ ସେଇଭଳିଆ। ତାପରେ କହୁଛନ୍ତି, rule maker in a strange stumbling game. ଗୋଟେ ଅଜଣା ସ୍ଖଳିତ ହେଇଯାଉଥିବା ଗୋଟେ ଖେଳରେ ଇଏ ହଉଛି କଣ ନା ଗୋଟେ ରୁଲ ମେକର। କେତେ ସମୟ ସେ ରହିବ? ତାପରେ ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, one day the face must burn out through the mask. ଇଏ ଯୋଉ ମାସ୍କ, ଯୋଉ ଆବୃତ ହେଇକରି ଯିଏ ରହିଛନ୍ତି, ତା ଭିତରୁ ସେ ନିଶ୍ଚିତ ଭାବରେ ଆସିବେ। Our ignorance is wisdom's chrysalis. ଏ ଯୋଉ ଆମର ଯୋଉ ଇଗ୍ନୋରାନ୍ସ ବୋଲିକରି କହୁଛନ୍ତି, ସେ ହଉଛି କଣ ନା ୱିସଡମ୍ସ କ୍ରିସାଲିସ୍, ପରମ ଜ୍ଞାନର ଇଏ ହଉଛି ମନ୍ଦିର ବା ଠଣା ବା କୋଷ। Our error weds new knowledge on its way. Our error, ଆମେ ଯୋଉ ଭୁଲ ଯୋଉ ଆମେ ଜାଣିଛୁ ଯୋଉ ଭୁଲ, weds new knowledge on the way, ତାର ପଥରେ, ତାର ରାସ୍ତାରେ କଣ କରିବ? Weds new knowledge. Its darkness is a blackened knot of light. ଏ ଯୋଉ ଅନ୍ଧକାର ଦେଖୁଛନ୍ତି, ସେ କିଏ ସେ ନା ବ୍ଲାକଣ୍ଡ not of light, ଆଲୋକର ଗୋଟିଏ ମାନେ କଣ ହଉଛି, ନିଜକୁ ନିଜେ black knot. Thought dances hand in hand with nescience. ଆମର ଚିନ୍ତାଧାରା ହାତ ଧରା ଧରି ହେଇକି ନାଚୁଛି କାହା ଧରେ? ନିଶ୍ଚେତନା ସହିତ। On the grey road that winds towards the sun. ତାପରେ ପୁଣି କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ହଉଛନ୍ତି? Announcers of a distant truth they flame, arriving from the rim of eternity. That is the common sanction from the eyes of God. Anyway, Sri Aurobindo ମାନେ ଯାଉଛନ୍ତି ଯେତେବେଳେ ଧୀରେ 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 ଆଗକୁ ଯାଉଛନ୍ତି, ଲେଖୁଛନ୍ତି, "A fire shall come out of the infinitudes." ଅସୀମତାର ବଳୟ ତଳୁ ଗୋଟେ ସ୍ଫୁଲିଙ୍ଗ ଆସିବ, ଅଗ୍ନିଟି ଆସିବ। A greater gnosis shall regard the world. ଯୋଉ ବିଜ୍ଞାନମୟତା, greater gnosis shall regard the world, ପୃଥିବୀ ଭିତରେ ଅବତରଣ କରିବ। Crossing out of some far omniscience, ସେଇ ତାରି ଭିତରେ ଦେଇକରି, ଓମନି ସାଇନ୍ସ ଭିତରେ ଦେଇକରି ଆସିବ। On lustrous seas from the still raft alone, still raft alone, ତାଙ୍କରି ଭିତରୁ ଆସିବ। To illumine the deep heart of self and things, ଏଇ ଯୋଉ ଗଭୀରତା ତାକୁ ଆଲୋକିତ ପ୍ରଜ୍ୱଳିତ କରିବ। A timeless knowledge it shall bring to mind. ଯୋଉ ମନ, କ୍ୟାପିଟାଲ ଏମ୍ ଲେଖା ହେଇଛି, ତେଣୁ ମନ ଭିତରକୁ ଆଣିବ କଣ? ଏ ଟାଇମଲେସ୍ ନଲେଜ, କାଳାତୀତ ଜ୍ଞାନ ଆଣିବ। Its aim is to life, to ignorance its close. ତାର ଲକ୍ଷ୍ୟ ହଉଛି କଣ ନା କଣ ହଉଛି, ଜୀବନ ଆଲୋକ, ୟାରି ଉପରେ କାମ କରିବା। ଟୁ ଇଗ୍ନୋରାନ୍ସ it's close. ଯାହା ହଉ, ଆମେ ଟିକେ ଆଉ ଟିକେ ପଢିବା। ଅନ୍ତିମ ପର୍ଯ୍ୟାୟରେ ଆମେ ଆସିକି ପହଞ୍ଚୁଛନ୍ତି। ତେଣୁ ବଡ ଚମତ୍କାର ଭାବରେ ଲେଖା ହଉଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହିଲେ, "Awakened reason is aware of the great reality behind the surface of things." ଯୋଉମାନେ ଜାଗ୍ରତ ହେଇଛି, ଆପଣମାନେ ଯୋଉମାନେ ପଢାପଢି କଲେଣି, ସେମାନେ ଜାଣୁଛନ୍ତି ଯେ ଆୱେକେଣ୍ଡ ରିଜନ୍, ଯୋଉମାନେ ଜାଗରିତ ହେଇଛି, ସେ ଭଲ ଭାବରେ ସଚେତନ ଯେ greater reality behind the surface of the things. ଆମେ ବାହାରେ ଯାହା ଦେଖୁଛୁ, ତା ପଛପଟେ କଣ ହଉଛି ନା ଗୋଟେ ଗ୍ରେଟର ରିଅଲିଟି ରହିଛି। ତାପରେ କହୁଛନ୍ତି କଣ? Beyond the stretching of the conceptual logic, ଯେ ଲଜିକ କନସେପ୍ଟକୁ ନେଇକରି ଯୋଉ ଲଜିକ ଗୁଡା ହେଇଛି, ସେ ଯେତେ ବାଟ ଲମ୍ବିଛି, ତାର ଅନେକ ଦୂରରେ, ଅନେକ ଉପରେ ଗୋଟେ କଣ ହଉଛି ନା ଗ୍ରେଟର ରିଅଲିଟି ରହିଛି। She is aware that her best only is half knowledge. ଆପଣ ଭାବୁଛନ୍ତି କଣ ନା ମୁଁ ଯାହାକୁ ବେଷ୍ଟ କରିକି ରହିଛି, ତାଠୁ କିଛି କରାଯାଇପାରିବ ନା? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, it is only half knowledge. କାରଣ ତାପରେ ଅନେକ ବାଟ ଯିବାର ଅଛି। ଅବଶ୍ୟ ସୃଷ୍ଟିରେ ଏପର୍ଯ୍ୟନ୍ତ କେହି ଯାଇନାହାନ୍ତି, ସେଇ ଅନୁପାତରେ ମୁଁ ଟିକେ ଲେଖିଦେଇଛି। ତେଣୁ କଣ କରୁଛି, ଲେଖା ଲେଖି କରୁଛି, ପଢାପଢି କରୁଛି, ତେଣୁ ସୋ କଲ୍ଡ ଜ୍ଞାନୀ ବା ମୁଁ ଆୱାର୍ଡ ପାଉଛି, ଏହା ହଉଛି କଥା। Reason is not the creator. Not by reason the world was made. କିଛି ସମୟ ପୂର୍ବରୁ ଆମେ ପଢିଲୁ। Reason is not the creator, nor is reason the enabling to seeing the whole truth. ସେଇ ରିଜନକୁ ନେଇକରି ମଧ୍ୟ ଆପଣ ସବୁଯାକ ସତ୍ୟକୁ ଆପଣ ବୁଝିପାରିବନି। What reason is occupied with is only others robe form, not the real body of truth. Reason ବୋଲିକରି ଯାହାକୁ କହୁଛନ୍ତି, ସିଏ ହଉଛି କଣ? Occupied with only the outer robe. ଯେମିତି ଆପଣ ପିନ୍ଧିଛନ୍ତି, ଯେମିତି ବାହାରରେ ଗୋଟେ କମିଜ ପିନ୍ଧିଛନ୍ତି, ଠିକ ଆଉଟର ପୋଷାକ ରୂପ, କିନ୍ତୁ not the real body of the truth. ସତ୍ୟର ସମ୍ପୂର୍ଣ୍ଣ ମାନେ ଶରୀର ତାହା ନୁହେଁ। She cuts off the indivisible. ଯିଏ ଡିଭିଜିବଲ ନୁହେଁ, ତାକୁ କଣ କରନ୍ତି? ଖଣ୍ଡ ଖଣ୍ଡ କରି କାଟେ। Her knowings are only the husks of the କଣ ହଉଛି, grains of knowledge that waits within. ଯୋଉ ଗୁଡାକ ଯୋଉ ଜ୍ଞାନ ଭିତରେ ରହିଛି, ତାର ହଉଛି ଇଏ ହଉଛି କଣ ନା ବିଖଣ୍ଡିତ ରୂପ। କଣ କହୁଛନ୍ତି? ହର ନଲେଜ, ଯୋଉ ଜ୍ଞାନ ଅଛି, only the husks of the grains of knowledge. ଯୋଉ ବିଶାଳ ଜ୍ଞାନର ଇଏ ହଉଛି ମାତ୍ର କେଇଟା କଣିକା, କିନ୍ତୁ ରିଅଲିଟି ନୁହେଁ। ତାପରେ କହୁଛନ୍ତି କଣ? Announcers of the greater truth, agents of the complete knowledge arrive time and again. ତେଣୁ ସେମାନେ ଆସିକରି ଏଟା ପୃଥିବୀଟା ବଦଳୁଛି କଣ ନା ଦୁଇଟା କଥା କହିଲେ। ପ୍ରଥମେ ହଉଛନ୍ତି କଣ? Announcers of the greater truth. ଯୋଉ ଗ୍ରେଟର ଟ୍ରୁଥକୁ ଯିଏ ଆନାଉନ୍ସ କରିବାକୁ ଆସିଛନ୍ତି, ଉଦ୍ଘୋଷକ ମାନେ। Agents of the complete knowledge, ପରିପୂର୍ଣ୍ଣ ଜ୍ଞାନର ଯୋଉମାନେ ହଉଛନ୍ତି ଏଜେଣ୍ଟ ଅଛନ୍ତି। ଆରାଇଭ୍ ଟାଇମ୍ ଆଣ୍ଡ ଏଗେନ୍, ସେମାନେ କଣ କରୁଛନ୍ତି? ଆସିକରି ପହଞ୍ଚନ୍ତି, ବାରମ୍ବାର ଆସନ୍ତି। ଇନ୍ସପିରେସନ୍ସ, ନିଜ ଭିତରୁ ଇନ୍ସପିରେସନ ଆସେ। ଇଣ୍ଟୁଇସନ୍ସ, କିଛି ସମୟ ପୂର୍ବରୁ ଆମେ inspiration and oft inspiration and intuition ବୋଲିକରି ଆମେ ଶ୍ରୀ ଅରବିନ୍ଦ ଲେଖିଥିଲେ। ଇନ୍ସପିରେସନ ଆସେ, ପ୍ରେରଣା ଆସେ, ଇଣ୍ଟୁଇସନ ଆସେ, ବୋଧିଶକ୍ତି ଆସେ। That are the harbingers of the vaster gnosis. ଯୋଉ ବିଜ୍ଞାନମୟତା, ବିଜ୍ଞାନମୟ ଯୁଗ, ଯୋଉ ସୁପର ମାଇଣ୍ଡ, ଗ୍ନୋସିସ୍, ଯୋଉ ଗ୍ନୋଷ୍ଟିକ ବିଙ୍ଗ, ବିଭିନ୍ନ ଶବ୍ଦ ଆପଣମାନେ ସବୁ ୟୁଜ କରିଛନ୍ତି, ପଢିଛନ୍ତି।
ତାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଇନ୍ସପିରେସନ ଆଣ୍ଡ ଇଣ୍ଟୁଇସନ। ସେମାନଙ୍କ ପାଖରେ ଦୁଇଟା ଜିନିଷ ଥାଏ। ପ୍ରଥମେ ହେଉଛି ଇନ୍ସପିରେସନ, ପ୍ରେରଣା, ଆଉ ଗୋଟେ ହେଉଛି ଇଣ୍ଟୁଇସନ, ବୋଧି ଆସୁ ମୋ ଇଣ୍ଟୁଇସନ ଏଇଆ କହୁଛି, are the harbingers of the vaster gnosis। ଯୋଉ ବିଶାଳ ଯୋଉ ବିଜ୍ଞାନମୟତାର ଇଏ ହଉଛନ୍ତି ହରବିଞ୍ଜର ଅଗ୍ରଦୂତ। ତାପରେ ଅନ୍ତିମ ପର୍ଯ୍ୟାୟକୁ ଶ୍ରୀ ଅରବିନ୍ଦ ଯାଉଛନ୍ତି, ତାକୁ ବୁଝେଇବାକୁ ଯାଉଛନ୍ତି। କନକ୍ଲୁଡିଂ ପୋର୍ସନରେ କହୁଛନ୍ତି, above these three spheres, ତିନିଟା ମାଇଣ୍ଡର ଯୋଉ ଅବତାରଣା କଲେ, ଆବଭ these three ସ୍ଫିୟର୍ସ, ଏ ଯୋଉ ତିନିଟା, two more powers of the mind, ତାକୁ ଛାଡ଼ି ଆର ଉପରେ ଆଉ ଦିଟା କଥା କହୁଛନ୍ତି। ଗୋଟେ ହଉଛି ଲାଇଫ ଥଟ୍। ପ୍ରଥମଟା କହୁଛନ୍ତି life thought, which breaks down the little walls built by the three smaller powers। ତିନିଟା ମନ କଥା ଆମେ ଶୁଣିଥିଲେ। ପ୍ରଥମ ହଉଛି ଫିଜିକାଲ ମାଇଣ୍ଡ, ଗୋଟେ ହଉଛି ଡିଜାୟାର ମାଇଣ୍ଡ, ଥାର୍ଡଟା ହଉଛି ରିଜନିଂ ମାଇଣ୍ଡ। ଏମାନଙ୍କୁ ଆମେ ଜାଣିଥିଲେ, ସେମାନେ ଯୋଉ ୱାଲଟାକୁ ବିଛେଇଛନ୍ତି ବା ସେମାନେ ଯେତିକି ବାଟ ଜାଣିଛନ୍ତି, ସିଏ ହଉଛି ୱାଲଟା ହଉଛି ବହୁତ କ୍ଷୁଦ୍ର। ତେଣୁ ତା ପରର ଯୋଉଟା ଯୋଉଛନ୍ତି, ତା ଉପରେ ଯୋଉ ଦିଟା କଥା କହୁଛନ୍ତି, ଟୁ ପାୱାର୍ସ ଅଫ ମାଇଣ୍ଡ ବୋଲିକରି କହୁଛନ୍ତି, ଗୋଟେ ହଉଛି ଲାଇଫ ଥଟ୍। ଇଏ କଣ କରୁଛନ୍ତି? ଯୋଉ little walls built by the three smaller powers, ଏ ତିନିଟା ଛୋଟିଆ ଛୋଟିଆ ଜିନିଷ ଭିତରେ, ଅବଶ୍ୟ ସେମାନେ ବଡ, କାରଣ ଲାଇଫ ମାଇଣ୍ଡକୁ ଆସିଲେ ଧୀରେ ଧୀରେ ଡେଭଲପ ହେଇଛି। ସେମାନେ ଯୋଉ ବ୍ରିଜ, ସେମାନେ ଯୋଉ ମାଇଣ୍ଡ ତିଆରି କରିଥିଲେ, କଣ କଲେ? ତାକୁ ଭାଙ୍ଗିକରି ଭାଙ୍ଗିଦେଲେ। And soars wide and far, mapping vistas beyond the normal ranges of the laboring mind। ଯୋଉ ମ୍ୟାପଟା ତିଆରି ହେଇଥିଲା, ଲେବରିଂ ମାଇଣ୍ଡ ଯାହା ଅଙ୍କ କଷିଥିଲା, ଯାହା ଗଣନା କରିଥିଲା, ଇଏ ତାକୁ ଆଉ ଯୋଉ ୱାଲ୍ ତିଆରି କରିଥିଲା, ସିଏ ତାକୁ ଆସିକରି ଭାଙ୍ଗିଦେଲେ ଏବଂ ତା ଉପରକୁ ଚାଲିଗଲେ। ଏତେ ଉପରକୁ ଚାଲିଗଲେ କି ଯୋଉଟା କି ଗଣନା ହେଇନି, କଳ୍ପନା କରାଯାଇନି କି ମ୍ୟାପ୍ ମଧ୍ୟ କରାଯାଇ ନାହିଁ। ତାପରେ କହୁଛନ୍ତି ସେକେଣ୍ଡଟା ହଉଛି କଣ? ପ୍ରଥମେ ହଉଛି ଲାଇଫ ଥଟ୍, ସେକେଣ୍ଡଟା ହଉଛି କଣ ନା ପିଓର ଥଟ୍ ମାଇଣ୍ଡ। ଦ୍ୱିତୀୟଟା ହଉଛି କଣ ନା ପିଓର ଥଟ୍ ମାଇଣ୍ଡ। ପ୍ରଥମଟା କହିଲେ ଲାଇଫ ଥଟ୍, ଦ୍ୱିତୀୟଟା ହଉଛି କଣ ନା ପିଓର ଥଟ୍ ମାଇଣ୍ଡ। ସେଠୁ କହୁଛନ୍ତି luminous in its transcendent status, ବିଶ୍ୱାତୀତତା ଅଛି, ଲୁମିନସ୍ ଜ୍ୟୋତିର୍ମୟତା ଅଛି। ତାପରେ impressively surveying the cosmic act। ସେ କଣ କରୁଛନ୍ତି? ଇମ୍ପାସିଭଲି, ପାସିଭ ନୁହେଁ, ପୁରା ଆକ୍ଟିଭଲି କଣ କରୁଛନ୍ତି? ସର୍ଭେଇଂ ଦ କସ୍ମିକ ଆକ୍ଟ। ତେଣୁ ଆମେ ଯୋଉ ମୋଟାମୋଟି ଆମେ ଯୋଉ ଦେଖିଲେ ଲାଇଫ ର ଗତି ଆମେ ଦେଖିଲେ, ଲାଇଫ ଦେଖିଥିଲେ, ବର୍ତ୍ତମାନ ମାଇଣ୍ଡର ଅଭ୍ୟୁଦୟ। ମାଇଣ୍ଡର ଅଭ୍ୟୁଦୟ ଭିତରେ ଆମେ ତିନି ପ୍ରକାର ମାଇଣ୍ଡର ବର୍ଣ୍ଣନା ଦେଖିଲେ। ପ୍ରଥମେ ହଉଛି ଫିଜିକାଲ ମାଇଣ୍ଡ, ସେକେଣ୍ଡଟା ହଉଛି ଡିଜାୟାର ମାଇଣ୍ଡ, ଥାର୍ଡଟା ହଉଛି ରିଜନିଂ ମାଇଣ୍ଡ। ତାର ସବୁ ସୀମିତତା ଦେଖି ସାରିଲା ପରେ ଗୋଟିଏ ପର ସେକେଣ୍ଡଟା, ଥାର୍ଡଟା, ଫାଷ୍ଟରୁ ସେକେଣ୍ଡଟା କେମିତି ଉନ୍ନତର, ସେକେଣ୍ଡଟା ଠାରୁ ଥାର୍ଡଟା କେମିତି ଉନ୍ନତର। କିନ୍ତୁ ତାପରେ ମଧ୍ୟ କହିଲେ ଇଏ ସବୁ ଜିନିଷକୁ ଛାଡି ସାରିଲା ପରେ ତାପରେ ଆଉ ଦୁଇଟା ସ୍ତର କହିଲେ, ଇଏ ତିନିଟାର କ୍ଷୁଦ୍ରତାକୁ ସେମାନେ ଭାଙ୍ଗି ଦିଅନ୍ତି। ପ୍ରଥମେ ହଉଛି କଣ? ଲାଇଫ ଥଟ୍, ଯିଏକି ଏଇ ଯୋଉ କ୍ଷୁଦ୍ରତା, ଯୋଉ ୱାଲ୍ ତିଆରି ହେଇଛି, ତାକୁ ଭାଙ୍ଗିଦେବେ ଏବଂ ସ୍ମଲର ଯୋଉ ତାଙ୍କ ଦ୍ୱାରା ତିଆରି ହେଇଛି, ଆଉ କଣ କରିବେ? ସୋର୍ସ ବିୟଣ୍ଡ, ଯୋଉ ମ୍ୟାପ୍ ତିଆରି ହେଇନି, ଯାହାକୁ କେହି କଳ୍ପନା କରିନାହାନ୍ତି, ଭାବିନାହାନ୍ତି, ତା ଉପରକୁ ଚାଲିଯିବେ। ସେକେଣ୍ଡଟା ହଉଛି କଣ ନା ପିଓର ଥଟ୍ ମାଇଣ୍ଡ, ଯିଏ ହଉଛି କଣ? ଲୁମିନସ୍, ଜ୍ୟୋତିର୍ମୟ, ମାନେ ଟ୍ରାନସେଣ୍ଡେଣ୍ଟ ଷ୍ଟାଟସ୍। କଣ କରୁଛନ୍ତି? Actively, impassively surveying the cosmic act। ଏ ଯୋଉ ଜାଗତ, ତାର କାର୍ଯ୍ୟକ୍ରମ, ତାର ଗତିବୃତ୍ତି କେମିତି ଚାଲିଛି, ୟାକୁ କଣ କରୁଛନ୍ତି? ଭଲ ଭାବରେ ସର୍ଭେ କରୁଛନ୍ତି। ଏନିୱେ, ଆମର ଅନ୍ତିମ ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ ଯାହା ଆମେ ପଢିଲେ, ଯୋଉ ଏଇ ଯୋଉ ଶେଷ ପର୍ଯ୍ୟାୟରେ ଆମେ ଯାହା ପଢିଲେ, ତାକୁ ଆମେ ଟିକେ ଆନାଲାଇଜ କରିଦେବା। ଶ୍ରୀ ଅରବିନ୍ଦ କହୁଛନ୍ତି, କଣ କହୁଛନ୍ତି? Two sun gazers daimons witnessing all that is। ଟିକେ ପୂର୍ବରୁ ଯୋଉ ଆମେ ଆରମ୍ଭ କଲୁ, ପଢିଲୁ। Above in a high breathed stratosphere, ତା ଉପରେ ଦେଖୁଛନ୍ତି, କଣ ହଉଛନ୍ତି? ଯୋଉ ଆମେ ଦେଖିଲେ, ଦେଖୁଛନ୍ତି two sun gaze daimons witnessing all that is। ତିନି ପ୍ରକାର ମାଇଣ୍ଡ ଉପରେ ଦୁଇ ଜଣ ବସିକରି ତାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। A power to uplift the laggard world, ଯୋଉ ପୃଥିବୀଟା ପଡିକି ରହିଛି ତାକୁ ଉଠେଇ ନେବା ପାଇଁ ସେମାନଙ୍କର ସେ ହଉଛି ଶକ୍ତି ଅଛି। ତାପରେ accustomed to the blue infinity, it planned the sunlit sky and starlit air, it saw afar and unreached immortal home। ସବୁ ଉପରକୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି ଏବଂ ଯୋଉଟା ସୀମିତତା ଥିଲା ତାକୁ ଭାଙ୍ଗି ଦଉଛନ୍ତି। ଓଭରଲିପିଂ ଲିମିଟ, ଯୋଉ ସୀମିତତା ଥିଲା ତାକୁ ଅତିକ୍ରମ କରୁଛନ୍ତି। ଏକ୍ସିଡିଂ ନର୍ମ, ଯୋଉ ନର୍ମ ଷ୍ଟାଣ୍ଡାର୍ଡ ଥିଲା ତାକୁ ସବୁ ଭାଙ୍ଗି ଦଉଛନ୍ତି। It lit the thoughts that glow through the centuries। ଶହ ଶହ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଯୋଉ ଚିନ୍ତା ଚେତନା ଭିତରେ ଥିଲା, ଆପଣ ତାକୁ ଭାଙ୍ଗି ଦଉଛନ୍ତି। ଆମର ପାଠଚକ୍ର ଭିତରେ ମଧ୍ୟ ଆମେ ଅନେକ ସମୟରେ ଦେଖୁ ଏବଂ ଜାଣୁ, ଲୋକ ଆସିଛନ୍ତି, ପାଠଚକ୍ର କରୁଛନ୍ତି, କିନ୍ତୁ ସେମାନଙ୍କର ଏବେ ବି ସୁଦ୍ଧା ଧାରଣା ଅଛନ୍ତି ଯେମିତି ମା ଶ୍ରୀ ଅରବିନ୍ଦ ଯେମିତି ଆପଣ ଯାହା ସିଏ ସେଇଭଳିଆ। କିନ୍ତୁ ଫିଲୋସଫି ଯେମିତି ଅର୍ଡିନାରୀ ବେଦ ଉପନିଷଦ କି ବା ଅନ୍ୟ ଯେମିତି ହାଇଏଷ୍ଟ ଲାଇନ ବୋଲିକି ଜାଣିଛନ୍ତି, ତାପରେ ସେଇ ତୁଳନା କରୁଛନ୍ତି। କିନ୍ତୁ ଇଏ ଜିନିଷ ହଉଛି କଣ ନା କହୁଛନ୍ତି କଣ, ୟାକୁ ଭାଙ୍ଗି ଦିଆଯାଏ। Overleaping limit, exceeding norm, it lit the thoughts that glow through centuries। ଯୋଉ ଶହ ଶହ ବର୍ଷ ଧରିକିରି ଯୋଉ ଥଟ୍ ଗୁଡାକ କାମ କରୁଛି, ତାକୁ କଣ କରୁଛି? ଅନ୍ଧକାର ଅଛି, ତାକୁ ଆଲୋକିତ କରୁଛନ୍ତି। And moved to acts of the super human force. ଯୋଉ ଗ୍ନୋସିସ୍ ଏସବୁ ଶୁଣୁଛନ୍ତି, and moved to acts of super human force, ତାକୁ ଟେକି ଟେକି ନେଇକରି ସୁପର ହ୍ୟୁମାନ ଲେବୁଲରେ କାମ କରୁଛନ୍ତି। ଅନ୍ତତଃ ଏବେ ଜଣା ପଡୁନି ଆପଣମାନେ କଣ କରୁଛନ୍ତି। ଅନେକ ସମୟରେ ଆପଣ ଫିଲ୍ କରିବେ, ନହେଲେ ଆଗାମୀ ଜନ୍ମ ମାନଙ୍କରେ ଜାଣିବେ ଯେ କୁଆଡେ କେତେ ଯାଉଛନ୍ତି, କୋଉ ଚେତନା ଭିତରକୁ ରହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଯୋଉ ଇଏ କଲେ, ଆଲୋଚନା କରୁଛନ୍ତି, ତାକୁ କହୁଛନ୍ତି କଣ ହଉଛନ୍ତି, ଇଏ କହୁଛନ୍ତି, "Beyond in wideness where no fitting is, it drew its concept maps and vision plans." ଯୋଉଟା କି କିଛି ନାହିଁ, ତା ଉପରକୁ ନେଇଯାଉଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ। Too large for the architecture of the mortal space. ଆମେ ଯୋଉ ଆର୍କିଟେକ୍ଟ କରିଛୁ, ଚିତ୍ର କରିଛୁ, ମ୍ୟାପ୍ ଆଙ୍କିଛୁ, ତାର ଅନେକ ଉପରକୁ ସେମାନେ ଯାଆନ୍ତି, ନେଇକରି ଯାଆନ୍ତି। Beyond in wideness where no fitting is. ଏମିତି ଯୋଉ ବିଶାଳତା ଅଛି, ଯୋଉଠିକି ଏପର୍ଯ୍ୟନ୍ତ କେହି ପାଦପାତ କରିନାହାନ୍ତି, ସେଠି କେହି ଯାଇନାହାନ୍ତି, ସେମାନେ ଯାଉଛନ୍ତି। Imagist of bodiless ideas, impassive to the cry of life and the sense. ତାପରେ କହୁଛନ୍ତି ପିଓର ଥଟ୍ ମାଇଣ୍ଡ, ସେକେଣ୍ଡଟା ଯୋଉଟା ପଢିଥିଲା, pure thought mind surveyed the cosmic act. ସେ କଣ କହୁଛି ନା କସ୍ମିକ ଆକ୍ଟ, ଇମ୍ପାସିଭ ରହୁଛି ଆଉ କଣ କରୁଛି ନା କସ୍ମିକ ଆକ୍ଟକୁ ସର୍ଭେ କରୁଛି। ତାପରେ ଶେଷ ତିନି ଲାଇନ ବଡ ଚମତ୍କାର line, Archangel of a white transcending realm. Archangel, ସେଇମାନେ ହଉଛନ୍ତି ଚିତ୍ରଙ୍କର, ସେଇମାନେ ହଉଛନ୍ତି ଅଗ୍ରଣୀ ବୀର। Archangel of a white transcending realm, ଏମିତିକା ରାଜ୍ୟ, transcending, white transcending realm. It saw the world from solitary heights. ଉପରେ ଠିଆ ହେଇକି ଦେଖୁଛନ୍ତି। From solitary heights it watched, saw the world luminous in a remote and empty air. ଏଠି ସିନା ଆପଣଙ୍କୁ ଅନ୍ଧାର ତଳ ଦେଖୁଛନ୍ତି, କିନ୍ତୁ ସେ ଉପରେ ଥାଇକି ଲେଖୁଛନ୍ତି କଣ ଏମିତି ଯୋଉ world from a solitary world ଦେଖୁଛନ୍ତି, luminous in remote and empty air, remote Jyotirmay ରୂପ ତାକୁ ଦେଖୁଛନ୍ତି, ଅନୁଭବ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଏକ ଚମତ୍କାର ରିଅଲମର ଆମେ ଆଲୋଚନା କରିଛନ୍ତି। ହୁଏତ ଆଗାମୀକାଲି ଆହୁରି ଆଶ୍ଚର୍ଯ୍ୟଜନକ ରିଅଲ ଭିତରକୁ ଆମେ ପ୍ରବେଶ କରିବା। ତେଣୁ ଅନ୍ତତଃ ଆଜି ସମୟର ଇଶାରାରେ ଆମକୁ ଏଇଠି ବନ୍ଦ କରିବାକୁ ପଡ଼ିବ। ତେଣୁ ତାରି ଭିତରେ ଆମେ ଜାଣିବା, କେବଳ ଗୋଟିଏ ଜିନିଷ ମନେ ରଖିବା, a touch can alter the fixed front of fate. Vande Mataram.